Everyone, welcome to my Odisha Children Education Classes. ପିଲାମାନେ, ଆଜି ଆମେ ଦଶମ ଶ୍ରେଣୀ ଗଣିତ ବହିର ଅନୁଶୀଳନୀ-3ର ବିର କୋଶ୍ଚିନ୍ ନମ୍ବର 4ରୁ କରିବା, ଠିକ ଅଛି? ତ କାରଣ ଆମେ ଅନୁଶୀଳନୀ-3ର ବିର କୋଶ୍ଚିନ୍ ନମ୍ବର 3 ପର୍ଯ୍ୟନ୍ତ ଲାଷ୍ଟ କ୍ଲାସରେ କମ୍ପ୍ଲିଟ୍ କରିସାରିଥିଲେ। ତ ପିଲାମାନେ, ଯେଉଁମାନେ 3 ନମ୍ବର ପର୍ଯ୍ୟନ୍ତ ଦେଖିନ, ସେମାନେ ଯାଇକି ଚ୍ୟାନେଲର ପ୍ଲେଲିଷ୍ଟରେ ଦେଖିନିଅ, ଠିକ ଅଛି? ତ ଆଜି କରିବା 4ର ଏ। ଦେଖ, ପ୍ରଶ୍ନରେ କ'ଣ ଦେଇଛି ନା ନିମ୍ନଲିଖିତ ଶ୍ରେଣୀ ଗୁଡ଼ିକର ଏନ୍ ସଂଖ୍ୟକ ପଦ ପର୍ଯ୍ୟନ୍ତ ଯୋଗଫଳ ଆମକୁ ନିର୍ଣ୍ଣୟ କରିବାକୁ ପଡିବ, ଠିକ ଅଛି? ଏଇ ଯୋଉ ଅନୁକ୍ରମଟି ଦେଇଛି, ଏହାର ଏନ୍ ସଂଖ୍ୟକ ପଦ ପର୍ଯ୍ୟନ୍ତ ଆମକୁ ଯୋଗଫଳ ନିର୍ଣ୍ଣୟ କରିବାକୁ ପଡିବ। ବୁଝିପାରୁଛ ପିଲାମାନେ? ଏନ୍ ସଂଖ୍ୟକ ପଦର ଯୋଗଫଳ, ଠିକ ଅଛି? ତ ଅନୁକ୍ରମଟି କ'ଣ ଦେଇଛି ନା 1 into 1 plus 2 into 3 plus 3 into 5 plus 4 into 7 plus ଏମିତି ଦେଇଛି, ଠିକ ଅଛି? ତ ଏଇ ଯୋଉ ଅନୁକ୍ରମଟି ଦେଖୁଛ, ଏଇ ଯୋଉ ରାଶିମାଳାଟି ଦେଖୁଛ, ଏଇଟା କେତେଟା ଲେଖେ ପଦ ଦେଇଛି ନା ଦିଟା ଲେଖେ ପଦ ଦେଇଛି, ନା କି? ଦେଖ, ଫାର୍ଷ୍ଟରେ 1 ଇଣ୍ଟୁ 1, ତାପରେ 2 ଇଣ୍ଟୁ 3, ଠିକ ଅଛି? ତାପରେ 3 ଇଣ୍ଟୁ 5, ତାପରେ 4 ଇଣ୍ଟୁ 7, ଏମିତି ଯାଇଛି ଆମର ଅନୁକ୍ରମଟି, ଠିକ ଅଛି? ଏଇ ଅନୁକ୍ରମର ପ୍ରତ୍ୟେକ ପଦର, ଏଇଟା ଗୋଟେ ପଦ, ଏଇଟା ଗୋଟେ ପଦ, ଏଇଟା ଗୋଟେ ପଦ, ଠିକ ଅଛି? ପ୍ରତ୍ୟେକ ପଦର ଆମେ ଦେଖ, ପ୍ରଥମ ଯୋଉ ପଦ ଅଛି, ବୁଝିଲା, ଯୋଉ ପ୍ରଥମ ସଂଖ୍ୟା ଗୁଡ଼ିକୁ ନେଇକି ଯୋଉ ଗଠିତ ଯୋଉ ଏପି ଆସୁଛି, ତାକୁ ଲକ୍ଷ୍ୟ କରିବା ଫାର୍ଷ୍ଟରେ, ଠିକ ଅଛି? ଏଇଟା ଦୁଇଟା ଶ୍ରେଣୀ ଦେଖାଯାଉଛି ନାକି? ଏଇଟା ପ୍ରଥମ ପଦରେ 1, 2, 3, 4 ଏମିତିରେ ଗୋଟେ ଯାଉଛି, ଆଉ ଗୋଟେ 1, 3, 5, 7 ଏମିତିରେ ଗୋଟେ ଯାଉଛି, ଠିକ ଅଛି? ତ ଆମେ ପ୍ରଥମ ଯୋଉ ପଦ ଅଛି, ବୁଝିଲା, ସେ ପଦ ଗୁଡ଼ିକୁ ନେଇ ଗଠିତ ଏପି ର ଫାର୍ଷ୍ଟରେ ଟିଏନ୍ ବାହାର କରିବା। ତାପରେ ଦ୍ୱିତୀୟ ଯୋଉ ପଦ ଅଛି, ସେ ପଦ ଗୁଡ଼ିକୁ ନେଇକି ଯୋଉ ଗଠିତ ଏପି ରହୁଛି, ତାର ବି ଟିଏନ୍ ବାହାର କରିବା। ଦିଟା ଯାକ ଟିଏନ୍ ର ତାପରେ କଣ କରିବା ଆମେ? ଦିଟା ଯାକ ଟିଏନ୍ ବାହାର କରିସାରିଲା ପରେ ଯାଇକି ଆମେ କଣ କରିବା? ତାକୁ ଏସ୍ଏନ୍ ବାହାର କରିବା, ମାନେ ତାପରେ ଯାଇକି ଏହାର ଏନ୍ ସଂଖ୍ୟକ ପଦର ଯୋଗଫଳ ବାହାର କରିବା, ଠିକ ଅଛି? ତ ପ୍ରଥମେ ଆମେ କଣ ଲେଖିବା? ଲେଖିବା ଆମେ ଅନୁକ୍ରମର ପ୍ରତ୍ୟେକ ପଦର ପ୍ରଥମ ସଂଖ୍ୟା ଗୁଡ଼ିକୁ ନେଇ ଗଠିତ ଏପି ର ଟିଏନ୍, ଠିକ ଅଛି? ଏପି ର ଟିଏନ୍ ବାହାର କରିବା। ତ ପ୍ରଥମ ସଂଖ୍ୟା କଣ? ଗୋଟେ ହଉଛି 1, ଠିକ ଅଛି? ତାପରେ ନେକ୍ସଟ ହଉଛି 2, ତାପରେ ପ୍ଲସ୍, ତାପରେ ହଉଛି 3, ତାପରେ ପ୍ଲସ୍ 4, ଠିକ ଅଛି? ଏମିତି ଡଟ୍ ଡଟ୍ କେତେ ପର୍ଯ୍ୟନ୍ତ ନା ଏନ୍ ସଂଖ୍ୟକ ପଦ, ଯୋଉଟା କି ଆମର ଟିଏନ୍, ନାଇଁ କି? ତ ଆର ଟିଏନ୍ ଆମେ କାଢିବା ଏବେ। ତ ଆର ଟିଏନ୍ କାଢିବା ପାଇଁ ଆମକୁ କଣ ସୂତ୍ର ଜଣା? ଟିଏନ୍ is equal, ଆମେ ଆଗରୁ ଜାଣିଛେ ପିଲାମାନେ ସୂତ୍ର, a plus n minus 1 into d, ନା ନାଇଁ? ତ ଯେତେବେଳେ ଆମେ ଗୋଟେ ଅନୁକ୍ରମର ଟିଏନ୍ ବାହାର କରୁଛେ, ଆମକୁ କଣ କଣ ଦରକାର? ଗୋଟେ ଏ ର ଭ୍ୟାଲ୍ୟୁ ଦରକାର, ନାଇଁ କି? ଏ ହଉଛି ମାନେ କଣ? ପ୍ରଥମ ପଦ, ଯୋଉଟା କି ଆମର 1 ଲେଖିଦେଲେ। ଆଉ ଗୋଟେ କଣ ଦରକାର? ଡି ଦରକାର, ଯୋଉଟା କି ଆମର ସାଧାରଣ ଅନ୍ତର, ସବୁବେଳେ ପର ପଦରୁ ପୂର୍ବ ପଦକୁ ଫେଡ଼ିବ, ଯୋଉଟା କି ଆମର T2 minus T1 ବା T3 minus T2, ନାଇଁ କି? ତ 2 ମାଇନସ୍ 1 କଲେ ଆସିଲା ଆମର 1। ତ ପ୍ରଥମ ପଦ 1 ଆସିଲା, ଆଉ ସାଧାରଣ ଅନ୍ତର ଡି is equal to 1 ଆସିଲା, ନାଇଁ କି? ଆଉ ଟି ଏନ୍ ତମ ପଦ ଏନ୍ ହିଁ ଅଟେ, ନାଇଁ କି? ଯୋଉଟା ଆମେ ଜାଣିନେ। ଏବେ ଟି ଏନ୍ ସେଟା ବାହାର କରିବା। ତ ଟି ଏନ୍ is equal କଣ ଆସିଲା? T n is equal a ମାନେ ହଉଛି 1 plus n minus 1 into d ମାନେ ବି 1, ଠିକ ଅଛି? ତ କଣ ହେଲା ଏଠି? Is equal to 1 plus 1 into n, n plus minus minus 1, plus 1 minus 1 cancel ହେଇଗଲା, ଆସିଲା ଆମର ଏନ୍। ତ ପ୍ରଥମ ଯୋଉ ଅନୁକ୍ରମଟି ଆମେ ଦେଖିଲେ, ସେ ଅନୁକ୍ରମର ଟିଏନ୍ ହଉଛି ଆମର ଏନ୍ ଆସିଲା, ଠିକ ଅଛି? ଏବେ ଆମେ କଣ କରିବା? ଦ୍ୱିତୀୟ ସଂଖ୍ୟା ଗୁଡ଼ିକୁ ନେଇକି ଯୋଉ ଗଠିତ ଏପିର ଟିଏନ୍ ବାହାର କରିବା ଏବେ, ଠିକ ଅଛି? ଦ୍ୱିତୀୟ ସଂଖ୍ୟା ଗୁଡ଼ିକୁ ନେଇ ଗଠିତ ଏପିର ଟିଏନ୍ କଣ? ଦ୍ୱିତୀୟ ସଂଖ୍ୟା ଗୁଡ଼ିକ କଣ କଣ? ଦ୍ୱିତୀୟରେ ଆସୁଛି ଆମର 1, 2, ସରି, 1, 3, 5, 7, ନାଇଁ କି? କଣ? 1 plus 3 plus 5 plus 7 dot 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 dot, last ଆମର ଏନ୍ ସଂଖ୍ୟକ ପଦ, ନା ନାଇଁ? ଏନ୍ ସଂଖ୍ୟକ ପଦ ପର୍ଯ୍ୟନ୍ତ ଯାଉଛି ଯୋଉଟା କି। ତ ଆର ବି ଆମେ ଟିଏନ୍ ବାହାର କରିବା। ତ ଏଠି ଟିଏନ୍ is equal ସେଇ ସୂତ୍ର ପଡିବ, a plus n minus 1 into d, ଯୋଉଠି କି ଏ ର ଭ୍ୟାଲ୍ୟୁ ହଉଛି ପ୍ରଥମ ପଦ 1, ଡି ହେଉଛି ସାଧାରଣ ଅନ୍ତର କ'ଣ? 3 ମାଇନସ୍ 1 is equal to 2 ବା 5 ମାଇନସ୍ 3 ବି 2 ବା 7 ମାଇନସ୍ 5 ବି 2, ନାଇଁ କି? ପରପଦରୁ ପୂର୍ବ ପଦକୁ ଫେଡ଼ିଲେ ଯୋଉଟା ଆସିବ ସେ ସାଧାରଣ ଅନ୍ତର। ତ ପକେଇଦେଲେ, ଏନ୍ ମାନେ ଏନ୍ ହିଁ ଅଟେ। ତ ଏଠି ଏବେ ଏ ର value 1 plus n minus 1 into d ହେଉଛି 2। ତ ଆସିଲା କ'ଣ? 1 ପ୍ଲସ୍ ଇଏ ରହିଲା 2n, ଇଏ ମାଇନସ୍ 2। ତ କ'ଣ ଆସିଲା ଏଠି? 2n minus 1, ନାଇଁ କି? 1 ମାଇନସ୍ 2 କେତେ? ମାଇନସ୍ 1 ଆସିଗଲା। ତ ଆସିଲା କ'ଣ ଆମର ଦ୍ୱିତୀୟ ଯୋଉ ଅନୁକ୍ରମଟିର ଟିଏନ୍ ର ଭ୍ୟାଲ୍ୟୁ କେତେ ଆସିଲା? 2n minus 1 ଆସିଲା ନା ନାଇଁ? କ'ଣ ଆସିଲା? 2n minus 1 ଆସିଲା। ବୁଝିପାରିଲ? ତ ପ୍ରଥମ ଅନୁକ୍ରମର ଯୋଉ ଟିଏନ୍ କେତେ ଆସିଲା? ଏନ୍ ଆସିଲା। ଦ୍ୱିତୀୟ ଅନୁକ୍ରମର ଟିଏନ୍ କେତେ ଆସିଲା? ସେଟା ହଉଛି 2n minus 1 ଆସିଲା। କିନ୍ତୁ ଏଟା ଅନୁକ୍ରମଟି କେମିତି ଦେଇଛି? କେମିତି ଅଛି? 1 ଇଣ୍ଟୁ 1। ପ୍ରଥମ ଅନୁକ୍ରମ ଦ୍ୱିତୀୟ ଅନୁକ୍ରମ ଭିତରେ କ'ଣ ହେଇଛି? ଗୁଣନ ହେଇକି ଅଛି, ନାଇଁ କି? ତ ଏ ଟୋଟାଲ ଆର ଏବେ ଟିଏନ୍ ବାହାର କରିବା। 1.1, 1 into 1 plus 2 into 3 plus 3 into 5, ଏଇ ଯୋଉ ଅନୁକ୍ରମ ଅଛି, ଏବେ ଆର ଟିଏନ୍ ବାହାର କରିବା। ଠିକ ଅଛି? ତ ମୋଟ ଟିଏନ୍ ବାହାର କରିବା, ନାଇଁ କି? ତ ଲେଖିଦେବା ମୋଟ ଟିଏନ୍ ବା ଦତ୍ତ ଶ୍ରେଣୀର ଟିଏନ୍ ବି ଲେଖିପାରିବା। ଠିକ ଅଛି? ଲେଖିବା ଦତ୍ତ ଶ୍ରେଣୀର ବା ରାଶିମାଳାର ବି ତମେ ଲେଖିପାରିବ। ଠିକ ଅଛି? ରାଶିମାଳାର ବୁଝି ଲେଖିପାରିବ ବା ମୋଟ ଟିଏନ୍ ବି ଲେଖିପାରିବ। ଠିକ ଅଛି? ମୋଟ ଟିଏନ୍ is equal କ'ଣ ହବ ନା, ଏଠି କ'ଣ ହେଇକି ଅଛି ଆମର? ଗୁଣନ ହେଇକି ଅଛି ନା ନାଇଁ? 1 ଇଣ୍ଟୁ 1, ପ୍ରଥମ ଅନୁକ୍ରମ ଦ୍ୱିତୀୟ ଅନୁକ୍ରମ ଦିଟା ମଧ୍ୟରେ କ'ଣ ଗୁଣନ ଚିହ୍ନ ଅଛି। ତ ଇଏ ହଉଛି ଆମର ଗୁଣନ। ସେଥିପାଇଁ ଆମେ କ'ଣ ପ୍ରଥମର ଯୋଉ ଟିଏନ୍ ବାହାରିଲା ଆଉ ଦ୍ୱିତୀୟର ଯୋଉ ଟିଏନ୍ ବାହାରିଲା, ଦିଟା କ'ଣ କରିବା ଆମେ ଏଠି? ଗୁଣିବା ନା ନାଇଁ? ତ ପ୍ରଥମ ଯୋଉ ବାହାରିଲା ଟିଏନ୍ ସିଏ ହଉଛି ଏନ୍। ଦ୍ୱିତୀୟ ରାଶିମାଳା ବା ଦ୍ୱିତୀୟ ଅନୁକ୍ରମର ଯୋଉ ଟିଏନ୍ ବାହାରିଲା, ସିଏ ଟିଏନ୍ ବାହାରିଲା, ସିଏ ହଉଛି ଆମର 2n minus 1। ଦିଟାକୁ ଗୁଣିବା, n into 2n minus 1 ଗୁଣିଦେଲେ। ଠିକ ଅଛି? ତ ମୋଟ ଟିଏନ୍ ବାହାରି ପଡିଲା। ତ ଏଠି ଟିଏନ୍ କ'ଣ ବାହାରିଲା? ଗୁଣ n into 2n, 2n square minus n into n, n into 1, 1 ଆସିଲା। ଠିକ ଅଛି? ଠିକ ଅଛି, ବୁଝିପାରିଲ? ତ ମୋଟ ଟିଏନ୍ ବାହାରିଲା 2n square minus n ବାହାରିଲା। କିନ୍ତୁ ମୁଁ ପ୍ରଶ୍ନରେ କ'ଣ ଦେଇଛି ନା, ଦେଇଛି ସିଏ ଏନ୍ ସଂଖ୍ୟକ ପଦର ଯୋଗଫଳ। ଠିକ ଅଛି? ଯୋଗଫଳ ବାହାର କରିବାର ଅଛି ମାନେ କ'ଣ ଆମର ଏସ୍ ଏନ୍ ବାହାର କରିବାର ଅଛି। ତ S n is equal to ସୂତ୍ର କ'ଣ ଆମର ନା sigma T n। S n is equal ସୂତ୍ର ହଉଛି ଆମର ସିଗ୍ମା ଟି ଏନ୍। ତ S n is equal sigma T n କ'ଣ ବାହାରିଲା? 2n square minus n, ନାଇଁ କି? ତ ଇଏ ଆସିଲା କ'ଣ? ସିଗ୍ମା ଗୁଣି ଦିଅ, sigma into 2n square minus sigma into n, sigma n। ଠିକ ଅଛି? ଏବେ କ'ଣ କରିବା? 2 କୁ ବାହାର କରିଦିଅ, 2 sigma n square minus sigma n ଆସିଲା। ଏବେ ଆମେ ଜାଣିଛେ 2 ଇଣ୍ଟୁ ସିଗ୍ମା ଏନ୍ ସ୍କୋୟାର ସୂତ୍ର କ'ଣ ନା n into n plus 1 into 2n plus 1 divided by 6। ଫାର୍ଷ୍ଟରେ ଫାର୍ଷ୍ଟ କ୍ଲାସ୍ ଫାର୍ଷ୍ଟ ଯେତେବେଳେ ଆମେ ଅନୁଶୀଳନୀଠୁ ଷ୍ଟାର୍ଟ କରିଥିଲେ, ସେଇଠି ମୁଁ ତମ ପିଲାମାନଙ୍କୁ କେତୋଟି ସୂତ୍ର ଯାକ ବତେଇଥିଲି, ସୂତ୍ର ଯାକ ସବୁ କହିଥିଲି ପିଲାମାନେ। ଆଉ ସେଇଟା ସିଗ୍ମା ଏନ୍ ସ୍କୋୟାର ବି ଫର୍ମୁଲା ମୁଁ କହିଥିଲି। ତ ସିଗ୍ମା ଏନ୍ ସ୍କୋୟାର ଫର୍ମୁଲା ହେଉଛି n into n plus 1 into 2n plus 1 divided by 6 minus sigma n ର ଫର୍ମୁଲା ବି କହିଥିଲି। ସିଗ୍ମା ଏନ୍ ର ଫର୍ମୁଲା ହେଉଛି n into n plus 1 divided by 2। ତ ଏବେ ଆମେ କ'ଣ କରିବା? ଏ ଦିଟାକୁ ସଲ୍ଭ କରିବା। ବୁଝିପାରୁଛ? ଦେଖ, ଏ ଦିଟାକୁ ଲକ୍ଷ୍ୟ କର, କ'ଣ ଆରେ କମନ ଅଛି ନା n into n plus 1 ଏଇଠି ଅଛି, ଏଇଠି ବି n into n plus 1 ଅଛି। ଠିକ ଅଛି? ଦିଟା ଆକରେ n into n plus 1 ଅଛି। ତା ସହିତ ତଳେ ଆମର ଦେଖ, ଏଇଠି 6 ଅଛି, ଏଇଠି 2 ଅଛି। ଠିକ ଅଛି? ତ ଏ ଦିଟାରେ ବି କ'ଣ କମନ ଅଛି ଆମର? 2 କମନ ଅଛି। ଠିକ ଅଛି? ତ n into n plus 1 by 2 ଯୋଉ ଅଛି, ଆମେ ଆକୁ କମନ କାଢିଦେବା ଏଠି। ବୁଝିପାରୁଛ? କମନ କାଢିଲେ କ'ଣ ହଉଛି ଦେଖ ପିଲାମାନେ। ତ ଏଠି ମୁଁ କମନ କାଢିଦେଲି n into n plus 1 divided by 2। ଠିକ ଅଛି? ତ କମନ ବାହାରି ପଡିଲା, n ବାହାରି ପଡିଲା, n plus 1 ବାହାରି ପଡିଲା, ବାଇ 2 ବି ବାହାରି ପଡିଲା। ଠିକ ଅଛି? ତ ଆଉ କ'ଣ ବଳିଲା? 2 into 2n plus 1 ଏଠି ଖାଲି ରହିଲା, 2 into 2n plus 1 divided by, ଦେଖ, 6ରୁ 2 ବାହାରି ପଡୁଛି, ଆଉ କ'ଣ ରହିବ? 2 ତିରିକି 6, ତ 3 ରହିଲା ଖାଲି। ଠିକ ଅଛି? Minus n into n plus 1 divided by 2। ଦେଖ, n into n plus 1 divided by 2 ବାହାରି ପଡୁଛି, ଏ ଟୋଟାଲଟା କମନ। ଆଉ କ'ଣ ରହିଲା? କିଛି ନାହିଁ, ମାନେ 1 ଅଛି। ବୁଝିପାରିଲ? ଏବେ ଆମେ ଆକୁ ସଲ୍ଭ କରିଦେବା। ଠିକ ଅଛି? ଏଇଟା ଯେମିତି ଅଛି ସେମିତି ଲେଖିବା, ଡିଭାଇଡେଡ ବାଇ 2। ଠିକ ଅଛି? ଆଉ ତଳେ କିଛି ନାହିଁ ମାନେ 1 ଅଛି। 3 ଆଉ 1ର ଲସାଗୁ ଆସିଲା 3। 3କୁ 3ରେ ହରିଲେ 1, 1 ଇଣ୍ଟୁ ଏ ଟୋଟାଲ ଯାହା ଗୁଣିଲେ ସେତିକି ହିଁ ଆସିବ। ତ 2 ଦୁଗୁଣେ 4 ଇଣ୍ଟୁ ଏନ୍ 4 ଏନ୍ ପ୍ଲସ୍ 2 1 ଇଏ ଆସିଲା 2, ମାଇନସ୍ 3କୁ 1 ଦ୍ୱାରା ହରିଲେ ଆସିଲା 3, 3 ଇଣ୍ଟୁ 1 3 ଆସିଲା। ଠିକ ଅଛି?
This implies n into n plus 1 divided by 2. ଦେଖ ଇଏ ଦେଖ, 4n 2 minus 3, 2 minus 3 କ'ଣ ମାଇନସ୍ 1 ଆସିଲା। ତ 4n minus 1 divided by 3। ତ ଆମର କ'ଣ ଆସିଲା ଏଇଠି? ଆମେ କ'ଣ ଆସିଲା ଦେଖ ଆନ୍ସରରେ। ଏମିତି ଲେଖିବା ଏବେ ଆକୁ, n into, ଏଟା ଗୁଣନ ହେଇକି ଅଛି ନାଇଁ କି? ତ n into n plus 1 into 4n minus 1 divided by 2 ତିରିକି ଗୁଣିଦେବା ଏଇଠି, ଠିକ ଅଛି? 2 ତିରିକି 6। ଇଏ ହେଉଛି ତମର ଆନ୍ସର। ବୁଝିପାରୁଛ ପିଲାମାନେ? ଆମେ ଆନ୍ସର କରିସାରିଲେ ଅତି ସହଜରେ। ଏବେ ଦେଖିବା ବି ନମ୍ବର। ବିଟା କ'ଣ ଦେଇଛି ନା 1 ଗୁଣନ 3 ମିଶାଣ 3 ଗୁଣନ 5 ମିଶାଣ 5 ଗୁଣନ 7 ମିଶାଣ 7 ଗୁଣନ 9 ଡଟ୍ ଡଟ୍ ଡଟ୍ର ଆର ଆମେ କ'ଣ କରିବା? ଏନ୍ ସଂଖ୍ୟକ ପଦର ଯୋଗଫଳ ନିର୍ଣ୍ଣୟ କରିବା, ଠିକ ଅଛି? ଏଇଟା ବି ଆମର ଠିକ ସେହିପରି ଆମେ କୋଶ୍ଚିନ୍ ନମ୍ବର ଯେତେବେଳେ ଏ ର ବିଟ୍ ଏଟା ଯୋଉ କଲେ, ଠିକ ସେହିପରି ସେମିତି ହିଁ କରିବା। ପ୍ରଥମେ ଆମେ ଏଇ ଯୋଉ ରାଶିମାଳାଟା ଅଛି, ଏଇ ଯୋଉ ଅନୁକ୍ରମଟି ଅଛି, ଆର ଯୋଉ ପ୍ରଥମ ପଦ ଗୁଡ଼ିକ ଅଛି, ସେ ପ୍ରଥମ ପଦ ଗୁଡ଼ିକର ଯୋଉ ଅନୁକ୍ରମଟିକୁ ଆମେ ଲେଖିବା, ଠିକ ଅଛି? ତ ପ୍ରଥମ ପଦର ଅନୁକ୍ରମଟି କ'ଣ ହେଲା ଲେଖ। ପ୍ରଥମ ପଦ ଗୁଡ଼ିକର ଏପି ହେଲା ବା ଏପି ହେଉଛି, ଏପି ହେଉଛି ଲେଖ, ଠିକ ଅଛି? କ'ଣ ପ୍ରଥମ ପଦ 1 ନାଇଁ କି, ମିଶାଣ 3, ତାପରେ ମିଶାଣ 5, ମିଶାଣ 7, ଡଟ୍ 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 ଏମିତି ଯାଉଛି ପ୍ରଥମ ପଦର ଅନୁକ୍ରମଟି। ପ୍ରଥମେ ଆର ବି ସେମ୍ ସେମିତି ଅଟେ, ଯେମିତି ଆମେ ବିଟ୍ ଏ କଲେ ଠିକ ସେହିପରି ଏଇଠି ବି ସେମ୍ ସେମିତି ହିଁ ଦେଇଛି, ବା ସଂଖ୍ୟା ଗୁଡ଼ିକ ଅଲଗା ଦେଇଛି, ଠିକ ଅଛି? ପ୍ରଥମ ପଦର ଅନୁକ୍ରମର ଏପିର ପ୍ରଥମେ ଟିଏନ୍ ବାହାର କରିବା, ଦ୍ୱିତୀୟ ପଦର ଅନୁକ୍ରମର ଏପିର ଯେମିତି ଟିଏନ୍ ବାହାର କରିବା, ତାପରେ ଯାକ ଦିଟା ଯାକ ଟିଏନ୍ କୁ ଗୁଣିଦେବା, ଗୁଣିଲା ପରେ ତାର ଏସ୍ଏନ୍ ବାହାର କରିବା, ବୁଝିଲା? ତ ପ୍ରଥମ ପଦର ଅନୁକ୍ରମଟି ଆମେ ଲେଖିଦେଲେ, ଆର ଆମେ ଏବେ ଟିଏନ୍ ବାହାର କରିବା। ଟିଏନ୍ ଇକ୍ୱାଲ ଫର୍ମୁଲା କ'ଣ? A plus n minus 1 into d। ଏବେ ହିଁ ଆମେ ଲେଖିଲେ, ମୁଁ ଭାବୁଛି ତମମାନଙ୍କୁ ଆଜି ପର୍ଯ୍ୟନ୍ତ ମନ ବି ରହିଯାଇଥିବ ପିଲାମାନେ, ଆମେ ଏତେ ସବୁ ଗଣିତ କଲେଣି ନା ନାଇଁ? ତ ଏଇଠି ଆମେ ପ୍ରଥମ ପଦ ଯୋଉଟାକି ଆମର ଏ ହେଉଛି ସେଟା 1, ଆଉ ସାଧାରଣ ଅନ୍ତର ଡି ହେଉଛି 3 ମାଇନସ୍ 1 2 ବା 5 ମାଇନସ୍ 3 2 ବା 7 ମାଇନସ୍ 5 2, ଯୋଉଟାକି ଆମର କ'ଣ ପରପଦରୁ ପୂର୍ବ ପଦକୁ ଫେରିଲେ ଯାହା ଆସୁଛି ତାକୁ ଆମେ ସାଧାରଣ ଅନ୍ତର କହୁଛେ, ଠିକ ଅଛି? ତ ସେବେ ଆମେ କ'ଣ କରିବା? ଏ ର ଭ୍ୟାଲ୍ୟୁରେ ପକେଇଦେବା 1 plus n minus 1 into d ମାନେ ହେଉଛି 2। କ'ଣ ଆସିଲା? 1 plus 2n minus 2, 2 into n 2 n plus minus minus 2 1 2, ଠିକ ଅଛି? ଏବେ ଆସିଲା କ'ଣ ଏଇଠି ଆମର 2n, ଏଠି 1 ମାଇନସ୍ 2 କେତେ ଆସିବ? 2n minus 1 ନାଇଁ କି? 2 ଟଙ୍କା ବାକି ଅଛି, ଟଙ୍କା ନେଇକି ସୁଝିଲା, ଆଉ ଟଙ୍କାଟି ବାକି ରହିବ ନା ନାଇଁ? ତ ଟିଏନ୍ ଆସିଲା ଆମର ପ୍ରଥମ ଅନୁକ୍ରମର ଯୋଉ ଟିଏନ୍ ଟା ହଉଛି ଆମର 2n minus 1 ଆସିଲା ପିଲାମାନେ, ନା ନାଇଁ? ଏବେ ଆମେ କ'ଣ କରିବା? ଦ୍ୱିତୀୟ ପଦ ଗୁଡ଼ିକର ଏବେ ଏପି ବାହାର, ଏପିଟା ଲେଖିବା, ଠିକ ଅଛି? ଦ୍ୱିତୀୟ ପଦ ଗୁଡ଼ିକର ଏପି ହେଉଛି କ'ଣ ଅଛି ଦ୍ୱିତୀୟ ପଦରେ? ପ୍ରଥମେ ଅଛି 3 ମିଶାଣ 5 ମିଶାଣ 7 ଏମିତି ଯାଇଛି ନାଇଁ କି, ମିଶାଣ 9, ଠିକ ଅଛି, ପ୍ଲସ୍ ଡଟ୍ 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 ଏମିତି ଯାଇଛି। ତ ଇଏ ହେଉଛି ଦ୍ୱିତୀୟ ପଦର ଯୋଉ ଅନୁକ୍ରମଟି ଆମର ଆସିଗଲା। ଏବେ ଆର ବି ଆମେ କ'ଣ କରିବା? ଟିଏନ୍ ବାହାର କରିଦେବା, ଠିକ ଅଛି? ତ ଏଠି ଲେଖିଦେବା ଟିଏନ୍ ର formula a plus n minus 1 into d। ଏଇଠି ବି ଆମେ ଏ ର ଭ୍ୟାଲ୍ୟୁ ବାହାର କରିବା, ଯୋଉଟା ପ୍ରଥମ ପଦ 3, ସାଧାରଣତଃ ଡି ବି ଆମର କ'ଣ ଆସୁଛି? 2 ଆସୁଛି। କାହିଁକି? 5 ମାଇନସ୍ 3 2, 7 ମାଇନସ୍ 5 2, ଯୋଉଟା ହେଲେ ବି 2 ହିଁ ରହୁଛି। ତ ସାଧାରଣ ଅନ୍ତର ଆମର 2 ରହିଲା। ଏବେ ଏଇଟା ଭ୍ୟାଲ୍ୟୁ ପକେଇଦେବା, 3 ମିଶାଣ n minus 1 into d ହେଉଛି 2। ତ 3 ମିଶାଣ 2 ଇଣ୍ଟୁ n 2 n plus minus minus 2 1 2। ତ ଆସିଲା କ'ଣ? 3 3 ମାଇନସ୍, ସରି ଭୁଲ କହିଲି, 2n ଏଇଠି ଅଛି, 2n ଦେଖ 3ରୁ ମାଇନସ୍ 2 ଗଲା, କେତେ ହେଲା? 1 ଆସିଲା। ତ 2n plus 1 କେତେ ଆସିଲା ଏଠି ଭ୍ୟାଲ୍ୟୁ? 2n plus 1। ଆଉ ପ୍ରଥମ ଏପିର ଯୋଉ ଟିଏନ୍ କେତେ ଆସିଛି? 2n minus 1। ଏବେ ଆମେ ମୋଟ ଟିଏନ୍ ବାହାର କରିଦେବା, ଠିକ ଅଛି? ମୋଟ ଟିଏନ୍ ବାହାର କରିବାକୁ ଗଲେ କ'ଣ କରିବାକୁ ପଡିବ? ଦେଖ ଏଇଟା ଗୁଣନ ଦେଇଛି, ତ ଆମେ ଦିଟା ଯାକ ଗୁଣିଦେବା, ଠିକ ଅଛି? ତ ଚାଲ ମୋଟ ଟିଏନ୍ ଲେଖିବା। ତ ମୋଟ ଟିଏନ୍ is equal to ପ୍ରଥମ ଟିଏନ୍ ଆସିଲା 2n minus 1 ନାଇଁ କି, ପ୍ରଥମ ଅନୁକ୍ରମର, ଦ୍ୱିତୀୟ ଅନୁକ୍ରମର 2n plus 1। ଠିକ ଅଛି, ଦୁଇଟା ଏକ ଗୁଣିଦେବା। ଦେଖ, a minus b into a plus b, a minus b into a plus b ଆମର କାହାର formula? A square minus b square formula ଆମେ ଆଗରୁ ପଢିଛେ। A square minus b square is equal to a plus b into a minus b। ତ ଏଠି ଫର୍ମୁଲା ପକେଇଦେବା। ତ a square ମାନେ 2n ର ସ୍କୋୟାର ମାଇନସ୍ b square ମାନେ 1 ର ସ୍କୋୟାର। ଠିକ ଅଛି, 2n ର ସ୍କୋୟାର କେତେ ଆସିଲା? 4n square minus 1 ର ସ୍କୋୟାର 1, ନାଇଁ କି? 2 ଦୁଗୁଣେ 4, n ର ସ୍କୋୟାର n square ଆସିଲା। ତ ଆମର ମୋଟ tn କେତେ ଆସିଲା? 4n square minus 1। ଆମକୁ ଏବେ କଣ ପଚାରିଛି ସିଏ ନା n ସଂଖ୍ୟକ ପଦର ଯୋଗଫଳ ବାହାର କର କହୁଛି। ତ ଯୋଉ n ସଂଖ୍ୟକ ପଦର ଯୋଗଫଳ ମାନେ କଣ? Sn ବାହାର କର କହୁଛି। Sn ର ଫର୍ମୁଲା କଣ ଆମର? ସିଗ୍ମା tn, ବୁଝିଲା? Tn, Sigma tn କରିବା ମାନେ ଆମକୁ Sn ମିଳିଯିବ। ତ ସିଗ୍ମା tn ମାନେ କେତେ? Tn ର ଭ୍ୟାଲ୍ୟୁ ଆସିଛି 4n square minus 1। ଏବେ କଣ କରିବା? ସିଗ୍ମାକୁ ଗୁଣିଦେବା, 4n square minus sigma into 1 sigma। ଠିକ ଅଛି, ତ ଆସିଲା କଣ? 4 ସିଗ୍ମା n square minus ଇଏ ଆସିଲା ସିଗ୍ମା 1 ନା ନାଇଁ? ତ ସିଗ୍ମା 1 ପକେଇଦେବା। ଠିକ ଅଛି, ଏବେ ଏଠି ଭ୍ୟାଲ୍ୟୁ ପକେଇବା 4। ଦେଖ, ସିଗ୍ମା n square formula ଆମେ ଜାଣିଛେ କଣ, ଏବେ ହିଁ ଆମେ କଲେ। ପ୍ରଥମେ n into n plus 1 into 2n plus 1 divided by 6 ଏବେ ପକେଇଲେ, ଏ ବିଟ୍ ଏ ରେ ପକେଇଲେ ଆମେ ଏ ଫର୍ମୁଲାଟା, ମୁଁ ଭାବୁଛି ତମମାନେ ମନେ ଯାଇଥିବ। ମାଇନସ୍ ସିଗ୍ମା 1, ସିଗ୍ମା 1 ର ଭ୍ୟାଲ୍ୟୁ ହଉଛି ସବୁବେଳେ ପିଲାମାନେ n। ଠିକ ଅଛି, ତାର ସିଗ୍ମା 1 ର ଭ୍ୟାଲ୍ୟୁ କେତେ ନା n ଆମର। ଠିକ ଅଛି, ତ ଆମେ ଏଠି ସିଗ୍ମା 1 ମାନେ n ପକେଇଲେ। ନେକ୍ସଟ ଏବେ ଆମେ କଣ କରିବା? ଏଠି ଦେଖ, ଉପରେ 4 ଅଛି, ତଳେ 6 ଅଛି, ଆକୁ କଟେଇଦେବା। 2 ତିରିକି 6, 2, ସରି ଭୁଲ କହିଲି, 2 ଦୁଗୁଣେ 4। ଠିକ ଅଛି, ଇଏ 2 ତିରିକି 6। ଠିକ ଅଛି, କଟିଗଲା ପିଲାମାନେ। ଏବେ ଆମର କଣ ବାହାରିଲା? 2 ଏଠି n into n plus 1 into 2n plus 1 divided by 3 ବି ଏଠି ଅଛି, ମାଇନସ୍ n। ଆକୁ ଆମେ ସଲ୍ଭ କରିବା। ଠିକ ଅଛି, ଆ ତଳେ କିଛି ନାହିଁ ମାନେ କଣ ଅଛି? 1 ଅଛି। 3 ଆଉ 1 ର ଲସାଗୁ କଣ ଆସିଲା? 3 ଆସିଲା। 3କୁ 3 ରେ ହରିଲେ 1 ଆସିଲା। 1 ଇଣ୍ଟୁ ଉପରେ ଯାହା ଅଛି ତା ଗୁଣିଲେ ସେତିକି ହିଁ ଆସିବ, ନାଇଁ କି? ତ ଏଠି ଗୁଣିବା 2n into n, 2n square plus 2n into 1, 2n into 2n plus 1। ଏଠି ସେମିତି 3କୁ 1 ଦ୍ୱାରା ହରିବା, ଆସିବ 3। 3 ଇଣ୍ଟୁ 1 n କଲେ 3n ହବ, ନାଇଁ କି? ତ ମାଇନସ୍ 3n। ଏବେ ଆମେ କଣ କରିବା ଏଠି? ଦେଖ, 2n square କୁ 2n ସହିତ ଗୁଣିବା, ତ 2n square into 2n plus 1 plus 2n କୁ 2n plus 1 ଦ୍ୱାରା ଗୁଣିବା, ଠିକ ଅଛି, ମାଇନସ୍ 3n divided by 3। ଆସିଲା କଣ? 2 ଦୁଗୁଣେ 4, n square into n, n cube। ତ 4n cube plus 2n square plus 2 ଦୁଗୁଣେ 4 n square plus 2 into 1 2 into n 2n minus 3n divided by 3 is equal to ଇଏ ଆସିଲା ଆମର 4n cube plus 2 ଇଏ 4 6 n square। ଦେଖ, 2n minus 3n କେତେ ଆସିଲା? ମାଇନସ୍ n ଆସିଲା ନା ନାଇଁ? ମାଇନସ୍ n divided by 3। ଠିକ ଅଛି, ଏବେ ଆମେ କଣ କରିବାକୁ ଏ ସବୁରୁ n କୁ କମନ କାଢିଦେବା। N common କାଢିଲେ କଣ ହବ ଆମର? 4n square plus 6n minus 1 divided by 3। ଇଏ ହେଉଛି ତମର ଉତ୍ତର। ବୁଝିପାରିଲ ପିଲାମାନେ? ନେକ୍ସଟ ବିଟ୍ ଦେଖିବା। ବିଟ୍ ସିଟା ଦେଇଛି ଆମର ପ୍ରଶ୍ନ, 3 ଗୁଣନ 8 ମିଶାଣ 6 ଗୁଣନ 11 ମିଶାଣ 9 ଗୁଣନ 14 ମିଶାଣ ଡଟ୍ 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 ଏତିକିର ଏନ୍ ସଂଖ୍ୟକ ପଦର ଯୋଗଫଳ ବାହାର କର କହିଛି। ଠିକ ସେହିପରି ହିଁ ବାହାର କରିବା। ପ୍ରଥମେ ଆମେ ପ୍ରଥମ ଯୋଉ ପଦର ଅନୁକ୍ରମ ମାନଙ୍କ ଉପର ଟିଏନ୍ ବାହାର କରିବା, ତାପରେ ଦ୍ୱିତୀୟ ପଦର ଅନୁକ୍ରମ ଗୁଡ଼ିକ ଟିଏନ୍ ବାହାର କରିବା, ତାପରେ ଟୋଟାଲ ଟିଏନ୍ ବାହାର କରିକି ତାପରେ ଏସ୍ଏନ୍ ବାହାର କରିବା। ଠିକ ଅଛି, ତ ଚାଲ ପ୍ରଥମେ ଆମେ ଲେଖିବା। ପ୍ରଥମ ଅନୁକ୍ରମଟି ହେଉଛି କଣ? ଲେଖ, ପ୍ରଥମ ଅନୁକ୍ରମଟି ହେଉଛି ବା ପ୍ରଥମ ପଦ ଗୁଡ଼ିକର ଅନୁକ୍ରମ ବି ଲେଖିପାରିବ ପିଲାମାନେ। ଠିକ ଅଛି, ତ ପ୍ରଥମ ପଦ ହଉଛି 3, ଏଠି 6, ଏଠି 9, ନାଇଁ କି? ତ ଲେଖିବା 3 ଯୁକ୍ତ 6 9 ଡଟ୍ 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 ଏମିତି ଦେଇଛି। ଠିକ ଅଛି, ଆର ଆମେ କଣ ବାହାର କରିବା? ଟିଏନ୍ ବାହାର କରିବା। ଟିଏନ୍ is equal ସୂତ୍ର ପକେଇବା a plus n minus 1 into d, ଯୋଉଠି ଏ ର ଭ୍ୟାଲ୍ୟୁ କଣ ଏଠି 3, ଡି ର ଭ୍ୟାଲ୍ୟୁ 6 ମାଇନସ୍ 3 କେତେ? 3, ନାଇଁ କି? ତ ଏଇଠି ଆମର ଏ ର ଭ୍ୟାଲ୍ୟୁ ହଉଛି 3 ମିଶାଣ n minus 1 into d ମାନେ ହଉଛି 3।
ତ ଆସିଲା କ'ଣ? 3 ମିଶାଣ 3 into n 3 n, plus minus minus, 3 1 3, plus 3 minus 3 cancel ହେଇଗଲା, ଆଉ ଟି ଏନ୍ ବାହାରିଲା ଆମର 3n। ଠିକ ଅଛି। ତ ପ୍ରଥମ ଅନୁକ୍ରମଟିର ଟି ଏନ୍ ବାହାରିଲା ଆମର 3n। ସେମିତି ଆମେ ଦ୍ୱିତୀୟ ଅନୁକ୍ରମଟି ବାହାର କରିବା। ସୋ ଦ୍ୱିତୀୟ ଅନୁକ୍ରମଟି ହେଉଛି କ'ଣ ସେଟା ନା 8 ମିଶାଣ 11 ମିଶାଣ 14 ଏମିତି ଆସିଛି ଡଟ୍ ଡଟ୍ ଦେଇକି। ଆର ଟି ଏନ୍ ବାହାର କରିବା, a plus n minus 1 into d। ଏ ର ଭ୍ୟାଲ୍ୟୁ ହେଉଛି 8, ଠିକ ଅଛି, ଆଉ ଡି ର ଭ୍ୟାଲ୍ୟୁ ହେଉଛି 11ରୁ 8 ଫେଡ଼ିବା। 11ରୁ 8 ଫେଡ଼ିଲେ କେତେ ଆସୁଛି ଆମର? ସେଇ 3 ହିଁ ଅଟେ ନା ନାଇଁ? ତ ଆସିଲା ଆମର 3। ତ ଲେଖିଦେବା, ଏ ମାନେ ହେଉଛି 8 ମିଶାଣ n minus 1 into d ମାନେ ହେଉଛି 3। ଆସିଲା କ'ଣ? 8 ମିଶାଣ 3 into n 3 n, plus minus minus, 3 1 3। ଆସିଲା କ'ଣ ଏଇଟା? 3n plus 5। କାହିଁକି 8 ଯଦି ଆମେ 3 ଫେଡ଼ିବା 5 ଆସିଲା ନା ନାଇଁ? ତ ଆସିଲା ଆମର ଏଇଠି 3n plus 5। ଦ୍ୱିତୀୟ ଅନୁକ୍ରମର ଯୋଉ ଟି ଏନ୍ ଟା ଆସିଲା ପିଲାମାନେ, 3n plus 5 ଆସିଲା। ଠିକ ଅଛି। ଏବେ ଆମେ ମୋଟ ଟି ଏନ୍ ବାହାର କରିବା ନାଇଁ କି? ମୋଟ ଟି ଏନ୍ is equal କ'ଣ ହବ ନା ଦିଟା ଟି ଏନ୍ କୁ ଗୁଣିଦେବା ନାଇଁ କି? ପ୍ରଥମ ଯୋଉ ଟି ଏନ୍ ବାହାରିଲା କେତେ ନା 3n ବାହାରିଲା, ଇଣ୍ଟୁ ଦ୍ୱିତୀୟ ଯୋଉ ଟି ଏନ୍ ବାହାରିଲା କେତେ ନା 3n plus 5 ବାହାରିଲା। ଏ ଦିଟାକୁ ଏବେ ଗୁଣିଦେବା, ତାପରେ ମୋଟ ଟି ଏନ୍ ବାହାରି ପଡିବ। 3 ତିରିକି 9, n into n n square plus 3 ପଞ୍ଚା 15 ଇଣ୍ଟୁ ଏନ୍। ତ 9 n square plus 15 n ହେଉଛି ଆମର ମୋଟ ଟି ଏନ୍। ଏବେ ଆମେ କ'ଣ ବାହାର କରିବା? ଏସ୍ ଏନ୍ ବାହାର କରିବା। ସେ ଯୋଗଫଳ ପଚାରୁଛି। ତ ଏସ୍ ଏନ୍ is equal କ'ଣ ଆମର ନା ସିଗ୍ମା ଟି ଏନ୍ ନାଇଁ କି? ସିଗ୍ମା ଟି ଏନ୍। ତ ସିଗ୍ମା ଟି ଏନ୍ ମାନେ କ'ଣ ଏଠି ଅଛି ଆମର ଆସିଛି n 9 n square plus 15 n। ଠିକ ଅଛି। ତ sigma 9 n square plus sigma 15 n ଗୁଣିଦେଲେ ସିଗ୍ମାକୁ ନା ନାଇଁ? ତ 9 କୁ ବାହାର କରିଦେଲେ ଆସିଲା କ'ଣ ଆମର ସିଗ୍ମା ଏନ୍ ସ୍କୋୟାର, ସେମିତି ପ୍ଲସ୍ 15 କୁ ବାହାର କରିଦେଲେ ଆସିଲା ଆମର କ'ଣ ସିଗ୍ମା ଏନ୍। ଠିକ ଅଛି। ଏବେ ଆମେ ଫର୍ମୁଲା ପକେଇଦେବା ନା ନାଇଁ? ତ ଆସିଲା ଆମର 9 into sigma n square formula ହେଉଛି n into n plus 1 into 2n plus 1 divided by 6 ପିଲାମାନେ। ଠିକ ଅଛି। ନେକ୍ସଟ ଦେଖ, 15 ସିଗ୍ମା ଏନ୍। ସିଗ୍ମା ଏନ୍ ର ଫର୍ମୁଲା ପିଲାମାନେ ଆମେ ଜାଣିଛେ କ'ଣ ନା n into n plus 1 by 2। ବୁଝିପାରିଲ? ପକେଇଦେଲେ ଫର୍ମୁଲା। ଏବେ ଆକୁ ଆମେ ସଲ୍ଭ କରିଦେବା ଅତି ସହଜରେ ନା ନାଇଁ? ତ କେମିତି ସଲ୍ଭ କରିବା ଦେଖ, ଏଠି କଟେଇଦେବା। 3 ତିରିକି 9, ଇଏ 3 ଦୁଣେ 6 କଟିଯିବ ନା ନାଇଁ ଆମର? କଟିଯିବ। ତ କଟେଇଦେବା, 3 ତିରିକି 9, ଇଏ ରହିଲା 3 ଦୁଗୁଣେ 6। ବୁଝିଲା? ତ ଆସିଲା କ'ଣ ଆମର 3n ଲେଖିବା ତମେ କ'ଣ କ'ଣ ଆସିଲା? ଏତିକି ହିଁ ଆସିବ ଆମର, କେବଳ ଆମେ ଯୋଉ କଟିଲେ ଖାଲି ସେତିକି ରହିବନି କି? 3n into n plus 1 into 2n plus 1 by 6 2 ପଳେଇ ଆସିଲା ନାଇଁ କି? Plus 15n into n plus 1 by 2, ଏତିକି ହିଁ ଆସିବ। ତ ଏତିକି ଆମେ ଲେଖିଦେବା ଏବେ। ତ ଆମେ ଏତିକି ଲେଖିଦେଲେ ପିଲାମାନେ, ଏବେ ଆମେ କ'ଣ କରିବା ଦେଖ, ଏ ଦିଟା ଏକ ପାର୍ଟକୁ ଦେଖ, ଏଇ ପ୍ରଥମ ଗୋଟେ ପଦକୁ, ଏ ଦ୍ୱିତୀୟ ପଦକୁ, ଏ ଦିଟା ଏକ ପଦରେ କ'ଣ ହେଇଛି ଆମର? କିଛି କମନ ଅଛି। କ'ଣ କମନ ଅଛି ଆମର ଦେଖିଲେ ଜଣା ପଡୁଛି ନା? ଦେଖ, ଏଇଟା 3n into n plus 1 ଅଛି, ଏଇଠି ବି 15 ଭିତରେ ବି 3n ଅଛି ନାଇଁ କି? ତ ଏଇଟା ବି ଆମର 3n into n plus 1 ଆମର କମନ ଅଛି। ତ କମନ କାଟିଦେବା। ଠିକ ଅଛି। ଦି ପଟେ ଯାକ ଆମେ କ'ଣ କରିବା? କମନ କାଟିଦେବା। ବୁଝିପାରିଲ? ତ କମନ କାଟିଲେ କ'ଣ ଆସୁଛି? 3n into n plus 1। ଠିକ ଅଛି। ଆମେ କମନ କାଢିଦେଲେ, କାଢିଲା ପରେ କ'ଣ ଆସୁଛି ଦେଖ, ଭିତରେ ଆଉ କ'ଣ ରହିଲା? ଇଏ ରହିଲା 2n plus 1 divided by 2 plus ଏଇଠି 3 ବାହାରି ପଡୁଛି, ଆଉ ରହିଲା କ'ଣ? 5 ରହିଲା। 3 ପଞ୍ଚା 15 ନାଇକି? 5 ରହିଲା ଖାଲି ନାଇକି? ତ 5 ଆଉ n plus 1 ତ ବାହାରି ଯାଇଛି, 2 ବି ତାର ରହିଲା ବାଇ ତଳେ ଖାଲି 2 ଅଛି, ସେ 2 କୁ 2 ଲେଖିଦେବା ଖାଲି। ଠିକ ଅଛି। ଏଇ ଦିଟାକୁ ଏବେ କ'ଣ କରିବା? ଲସାଗୁ ମିଶାଣ କରିଦେବା। କ'ଣ ବାହାରିବ? 3n into n plus 1 into ଲସାଗୁ ହେଉଛି 2, ଉପରେ କ'ଣ ରହିଲା? 2n plus 1 plus 5 ରହିଲା ନା ନାଇଁ? ତ ଆସିଲା କ'ଣ ଆମର ଏଠି? 3n into n plus 1 into 2n plus 5 1 6 divided by 2। ଠିକ ଅଛି। ଇଏ ଆମର ଆଉ କ'ଣ ହେଲା ତାପରେ ନା 3n into n plus 1 into, ଦେଖ ଏଇ ଦିଟାରେ କ'ଣ କମନ ଅଛି? ଦି ପଟେ ଯାକ 2 ଅଛି ନା ନାଇଁ? ତ ଏଠି 2 କମନ କାଟିଦେଲେ ଆଉ କ'ଣ ରହିଲା ଭିତରେ? N plus 3 ରହିଲା ନାଇଁ କି? 2 ତିରିକି 6 ଡିଭାଇଡେଡ୍ ବାଇ 2। ଠିକ ଅଛି। ଉପରେ 2 ତଳେ 2 କ୍ୟାନସେଲ ହେଇଗଲା ପିଲାମାନେ।
ଆଉ କ'ଣ ରହିଲା ଆମର? ରହିଲା ଆମର 3n into n plus 1 into n plus 3। ଇଏ ହେଉଛି ତମର ଉତ୍ତର। ବୁଝିପାରିଲ? ଏବେ ଆମେ କରିବା ଡି ନମ୍ବରଟା, ଠିକ ଅଛି? ଡି ର ଏବେ କରିବା। ଭାବୁଛି ତମମାନେ ଅତି ସହଜରେ ବୁଝି ବି ପାରିଥିବ ନା ନାଇଁ? ତ ନେକ୍ସଟ ଡି ରେ ଲେଖିବା। ଏବେ କ'ଣ ପ୍ରଶ୍ନ ଦେଇଛି ନା 1 ମିଶାଣ 1 ମିଶାଣ 3 ମିଶାଣ 1 ମିଶାଣ 3 ମିଶାଣ 5, ଠିକ ଅଛି, ମିଶାଣ ଏମିତି ଡଟ୍ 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 ଦେଇକି ସେ କହୁଛି ଏନ୍ ସଂଖ୍ୟକ ପଦର ଯୋଗଫଳ ନିର୍ଣ୍ଣୟ କର ବୋଲି କହୁଛି। ଏନ୍ ସଂଖ୍ୟକ ପଦ ମାନେ ଆର ଏନ୍ ମାନେ କ'ଣ? ଟି ଏନ୍ ପଦ ଯୋଉଟା କି ନାଇଁ କି, ଆର ଟି ଏନ୍ ଯୋଉଟା କି ଆର ଲାଷ୍ଟ ପଦଟା କ'ଣ ହବ ଆମର? ଯେତେବେଳେ ଆମର ଫାର୍ଷ୍ଟଟା 1 ଅଛି, ତାପରେ 1 ପ୍ଲସ୍ 3 ଅଛି, ତାପରେ 1 ପ୍ଲସ୍ 3 ପ୍ଲସ୍ 5 ଅଛି, ତ ଲାଷ୍ଟଟା କ'ଣ ହବ? ସେମିତି 1 plus 3 plus 5 plus dot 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 n ପର୍ଯ୍ୟନ୍ତ ହବ ନା ଲାଷ୍ଟ ପଦଟା? ବୁଝିପାରୁଛ? ତ ଲାଷ୍ଟ ପଦ କ'ଣ ଆମର? ଟି ଏନ୍, ଯୋଉଟା କି ଏନ୍ ତମ ପଦ, ମାନେ ଟି ଏନ୍ ତମ ପଦ ନା ନାଇଁ? ତ ଲାଷ୍ଟ ପଦ ଆମେ କ'ଣ ଲେଖି କେମିତି ଲେଖିବା? ଏଟା ଏମିତି ଲେଖିବା, 1 plus 1 plus 3 plus 1 plus 3 plus 5 plus dot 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 ଦେଇକି ଲାଷ୍ଟ ଯୋଉ ଟି ଏନ୍ ପଦଟା କ'ଣ ଆସିବ ନା 1 plus 3 plus 5 plus dot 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 n ଆସିବ ନା ଏଇଟା ଲାଷ୍ଟ ଟି ଏନ୍ ପଦ ନାଇଁ କି? ତ ଟି ଏନ୍ ଟା କେତେ ଆସିଲା ଏଠି ନା T n is equal to ଇଏ ହଉଛି 1 plus 3 plus 5 plus 7 ଆସିବ। ତାପରେ ଏମିତି ନାଇଁ କି ସେ ଗ୍ୟାପ୍ରେ ଅଛି ନା ନାଇଁ? 3 ପରେ 5 ପରେ 7 ପରେ 9 ଏମିତି ରହିଥିବ ନା ନାଇଁ? ଡଟ୍ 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 ଦେଇକି ଏଇଟା କେତେ ପର୍ଯ୍ୟନ୍ତ ହବ? ଏଇଟା ଆମର ଟି ଏନ୍ ଟା ଏନ୍ ପର୍ଯ୍ୟନ୍ତ ହବ ଏଇଟା ନାଇଁ କି? ତ ଟି ଏନ୍ ପଦ ହଉଛି ଆମର ଆସିଲା 1 plus 3 plus 5 plus 7 plus dot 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 n ପର୍ଯ୍ୟନ୍ତ ନାଇଁ କି? ଏଇଟା ଯୋଉ ଆସିଲା, ଏଇଠୁ ଏତିକି ଯୋଉ ଦେଖୁଛ ତମମାନେ ପିଲାମାନେ, କଣ ଏଇଟା ସବୁ ଯାକ କେଉଁ ସଂଖ୍ୟା ଗୁଡ଼ିକ ଏଠି ନା ଅଯୁଗ୍ମ ସଂଖ୍ୟା ଗୁଡ଼ିକ ଆମେ ଦେଖୁଛେ ନା ନାଇଁ? ତ ଆମେ ଆଗରୁ ଗୋଟେ ସୂତ୍ର ପଢିଥିଲେ ପିଲାମାନେ, ନା କଣ ନା ପ୍ରଥମ ଏନ୍ ସଂଖ୍ୟକ ଅଯୁଗ୍ମ ସଂଖ୍ୟାର ଯୋଗଫଳର ସୂତ୍ର ହଉଛି ଏନ୍ ସ୍କୋୟାର, ଠିକ ଅଛି? ପ୍ରଥମ ଏନ୍ ସଂଖ୍ୟକ ଯୋଉ ଅଯୁଗ୍ମ ଗଣନ ସଂଖ୍ୟାର ଯୋଗଫଳ ତାର ସୂତ୍ର ହଉଛି ଆମର ଏନ୍ ସ୍କୋୟାର, ବୁଝିଲା? ତ ଏ ଟୋଟାଲର ଭ୍ୟାଲ୍ୟୁ କଣ ଆସିଲା? ଟି ଏନ୍ ର ଭ୍ୟାଲ୍ୟୁ is equal to ଆମର ଏନ୍ ସ୍କୋୟାର ଆସିଲା, ଠିକ ଅଛି? ତ T n is equal to ଏ ସବୁର ଭ୍ୟାଲ୍ୟୁ ହଉଛି ଆମର ଏନ୍ ସ୍କୋୟାର, ଯୋଉଟା କି ଆମେ ସୂତ୍ର ଡାଇରେକ୍ଟ ଲେଖିଦେଲେ। ଯଦି ତମମାନେ ଡାଇରେକ୍ଟ ଏମିତି ମାନେ ଯଦି ମନ ଅଛି ତ କରିପାରିବ, ନହେଲେ ବି ତମେ ଆର ଟି ଏନ୍ ବାହାର କରିପାରିବ। ଆର ଟି ଏନ୍ ତମମାନେ କେମିତି ବାହାର କରିବ ନା ତମେ ଆମର ଏଠି ଦେଖ ଯୋଗଫଳ ଦେଇଛି, ବୁଝିଲା? ଯୋଗଫଳ ମାନେ କଣ? ଆମେ ଏସ୍ ଏନ୍ ସୂତ୍ର ପଡିବ ଏଠି। 1 plus 3 plus 5 plus ଏମିତି ଯୋଉ ଦେଇଛି, ସେ କଣ ଆମେ ଆର ଏସ୍ ଏନ୍ ସୂତ୍ର ପକେଇକି ସେଟା ତମେ ବାହାର କରିପାରିବ। N by 2 into 2 a plus n minus 1 into d କଲେ ସେ ତମର ଏନ୍ ସ୍କୋୟାର ଆସିବ, ଠିକ ଅଛି? କିନ୍ତୁ ଏଇଟା ଆମେ ଆଗରୁ ଅଲରେଡି ଜାଣିଛେ ସୂତ୍ର ଯେ ପ୍ରଥମ ଏନ୍ ସଂଖ୍ୟକ ଅଯୁଗ୍ମ ଗଣନ ସଂଖ୍ୟାର ଯୋଗଫଳ ହଉଛି ଆମର ଏନ୍ ସ୍କୋୟାର। ତ ଟି ଏନ୍ is equal to ଆମେ ଏନ୍ ସ୍କୋୟାର ପକେଇଦେଲେ ଡାଇରେକ୍ଟଲି, ବୁଝିପାରିଲ? ଏବେ ଆମକୁ କଣ ଦରକାର? ଆମକୁ ସେ ପଚାରିଛି ଏନ୍ ସଂଖ୍ୟକ ପଦର ଯୋଗଫଳ ପଚାରିଛି। ଏବେ ଯୋଗଫଳ ଦରକାର। ତ ଯୋଗଫଳ ମାନେ କଣ? ଏସ୍ ଏନ୍ ଆମର। ତ ଏସ୍ ଏନ୍ is equal କଣ ଆମର ନା ସିଗ୍ମା ଟି ଏନ୍ ନା ନାଇଁ? ତ ସିଗ୍ମା ଟି ଏନ୍ ମାନେ କେତେ ଆସିଲା? ଏନ୍ ସ୍କୋୟାର ଆସିଲା। ତ ଟି ଏନ୍ ଜାଗାରେ ଏନ୍ ସ୍କୋୟାର ପଡିଲା ନା ନାଇଁ? ତ ସିଗ୍ମା ଏନ୍ ସ୍କୋୟାର ଫର୍ମୁଲା କଣ? N into n plus 1 into 2n plus 1 divided by 6। ଇଏ ହଉଛି ତମର ଉତ୍ତର। ବୁଝିପାରିଲ ପିଲାମାନେ? ଏଇଟା ଅତି ସହଜ ତମର। ନେକ୍ସଟ ବିଟ୍ ହଉଛି ଇ ନମ୍ବର। ଇ ବିଟ୍ ରେ କଣ ଦେଇଛି ପ୍ରଶ୍ନଟି ଆମର? 1 square plus 4 square plus 7 square plus 10 square dot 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 ଆର ଆମର କଣ କରିବାର ଅଛି ନା ଏନ୍ ତମ ପଦର ଯୋଗଫଳ ବାହାର କରିବାର ଅଛି, ନାଇଁ କି? ତ ପ୍ରଥମେ ଏମାନେ ଆମେ ଦେଖୁଛେ ନା ଏମାନେ କଣ ନା ଗୋଟେ ସମାନ୍ତର ପ୍ରଗତିରେ ଅଛନ୍ତି ନା ନାଇଁ? ଅଛନ୍ତି ଏମାନେ ସମାନ୍ତର ପ୍ରଗତିରେ। କାହିଁକି? 1 ପ୍ଲସ୍ 4 ପ୍ଲସ୍ 7 ପ୍ଲସ୍ 10, ଆର ଯୋଉ ଅନୁକ୍ରମଟା କେମିତି ଅଛି ଆମର? ଏର ଅନୁକ୍ରମଟା ଆମର କେମିତି ଅଛି? 1 plus 4 plus 7 plus 10, ଏଇଟା ହଉଛି ତାର ଅନୁକ୍ରମ ନା ନାଇଁ? ତ ଏମାନେ କଣ? ଏମାନେ ଏପିରେ ଅଛନ୍ତି। ଲେଖିଦବ, ଏମାନେ ଏପିରେ ଅଛନ୍ତି, ଠିକ ଅଛି? କାହିଁକି ଏପିରେ ଅଛନ୍ତି? ଦେଖ, ପ୍ରଥମ ପଦ ଏ ହଉଛି 1, ସାଧାରଣ ଅନ୍ତର ଡି ମାନେ କେତେ? 4 ମାଇନସ୍ 1 3, 7 ମାଇନସ୍ 4 3, 10 ମାଇନସ୍ 7 3। ସବୁ ଯୋଉଟାକୁ ଆମେ ଯୋଉ T2 minus T1 ବା T3 minus T2 ବା T4 minus T3 ଯାହା ଆମେ କରୁଛେ, ପରପଦରୁ ପୂର୍ବ ପଦକୁ ମାଇନସ୍ କରୁଛେ, ସମସ୍ତଙ୍କ ଭିତରେ ଯୋଉ ଅନ୍ତରଟା ଅଛି ସେମ୍ ହିଁ ଅଛି, ନାଇଁ କି? ଯୋଉଟା କି 3 ଅଛି। ତ ଏହା ଗୋଟେ ଏପିରେ ଅଛନ୍ତି, ଠିକ ଅଛି? ତ ଏଇ ଯୋଉ ଅନୁକ୍ରମଟି ଏପିରେ ଅଛି, ତ ଆର ଆମେ କଣ କରିବା? ପ୍ରଥମେ ଟିଏନ୍ ବାହାର କରିଦବା, ବୁଝିଲା? ଟିଏନ୍ ର ସୂତ୍ର କଣ? A plus n minus 1 into d।
ଠିକ ଅଛି। ତ ଏ ର ଭ୍ୟାଲ୍ୟୁ ହଉଛି 1 ଏଇଠି, ନାଇଁ କି? ଆଉ ଡି ର ଭ୍ୟାଲ୍ୟୁ ହଉଛି 3। ତ ପକେଇଦବା ଏ ର ଭ୍ୟାଲ୍ୟୁ ଆଉ ଡି ର ଭ୍ୟାଲ୍ୟୁ ପକେଇକି ଆର ଆମର ଟି ଏନ୍ ର ଭ୍ୟାଲ୍ୟୁ ବାହାର କରିଦବା। ଠିକ ଅଛି। ତ ଟି ଏନ୍ ଭ୍ୟାଲ୍ୟୁ କେତେ ଆସିଲା ନା 3n minus 2 ଆସିଲା, ନାଇଁ କି? 1 plus 3 into n 3n plus minus minus 3। ଦେଖ, minus 3 plus 1 minus 2 ହେଲା, 3n କୁ 3n ହେଲା। ତ Tn is equal to 3n minus 2 ଆସିଗଲା ନା ନାଇଁ? କାର ଟି ଏନ୍ ଆସିଲା? 1 plus 4 plus 7 plus R T N ଆସିଲା, ବୁଝିଲା? କିନ୍ତୁ ତମର ଅନୁକ୍ରମଟି କଣ ଦେଇଛି? ବହିରେ କଣ ଦେଇଛି? ଦତ୍ତ ଶ୍ରେଣୀର ଟିଏନ୍ କେତେ ହବ? କଣ ଦତ୍ତ ଶ୍ରେଣୀର କୋଉଟା ସେଟା ନା ସିଏ ଦେଇଛି, ଏମିତି ଦେଇଛି, 1 square plus 4 square plus 7 square plus dot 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 ଦେଇଛି, ବୁଝିଲା? ଆର ଟିଏନ୍ ଏଇଟା ନା ଟିଏନ୍ ଏଇଟା ଲାଷ୍ଟ ଏନ୍ ତମ ପଦ ଯୋଉଟା, ଆର ଟିଏନ୍ କେତେ ହବ ଏଇଠି ନା ଦେଖ, ଏଇଟା ଯଦି ଖାଲି 1 plus 4 plus 7 plus 4 ରେ ଯେତେବେଳେ ଟିଏନ୍ ଆମର ତମର 3n minus 2 ହେଲା, ଯଦି ସେଠି ସ୍କୋୟାର ସ୍କୋୟାର ଲାଗିଗଲା ତ ଆର ଟିଏନ୍ ରେ କଣ ହବ? ଆର ବି ସ୍କୋୟାର ଲାଗିଯିବ। ତ ଏଇଠି କଣ ପଡିବ ଆମର? 3n, ଏଇଠି ଲେଖିବ 3n minus 2 ର ହୋଲ ସ୍କୋୟାର, ଆର ବି ସ୍କୋୟାର ହେଇଯିବ। ତ ଇଏ ହଉଛି ତାର ଟିଏନ୍, ଏନ୍ ତମ ପଦ ବାହାରିଗଲା। ତ ଏଇଠି ଟିଏନ୍ is equal to ବାହାରିଲା କଣ? 3n minus 2 ର ହୋଲ ସ୍କୋୟାର, ବୁଝିଲା? ଏବେ ଆକୁ ସଲ୍ଭ କରିଦିଅ ଏ ମାଇନସ୍ ବି ର ହୋଲ ସ୍କୋୟାର ଫର୍ମୁଲା, ନାଇଁ କି? A square minus 2 into a into b plus b square formula ପକେଇଦେଲେ। ଏ ମାନେ ହଉଛି 3n, ବି ମାନେ ହଉଛି 2, ସେଇ ହିସାବରେ ପକେଇଦେଲେ। ତ 3n square ମାନେ କଣ? 9n square ହେଇଗଲା, ମାଇନସ୍ 2 ଦୁଗୁଣେ 4 ତିରିକି 12 ଏନ୍ ପ୍ଲସ୍ 2 ଦୁଗୁଣେ ଇଏ ଆସିଲା 4 ଆସିଗଲା। 9n square minus 12n plus 4 ହଉଛି ଆମର ଟିଏନ୍ ବାହାରି ପଡ଼ିଲା। ତ ମୁଁ କଣ ପଚାରିଛି? ଏସ୍ ଏନ୍ ପଚାରିଛି। S n is equal formula ହଉଛି କଣ? ସିଗ୍ମା ଟିଏନ୍। ତ ସିଗ୍ମା ଟିଏନ୍ ମାନେ କେତେ ଏଇଟା? 9n square minus 12n plus 4। ଇଏ ହଉଛି ଆମର ଟିଏନ୍ ପକେଇଦେଲେ। ଏବେ ଆମେ କଣ କରିବା? ସିଗ୍ମା ଗୁଣିଦେବା। Sigma 9n square minus sigma 12n plus sigma 4। ଠିକ ଅଛି, ସବୁକୁ ସିଗ୍ମା ଗୁଣିଦେଲେ। ଏବେ କେମିତି ଲେଖିବା ଦେଖ, 9 କୁ ବାହାର କରିଦେବା। 9 sigma n square minus 12 sigma n plus 4 sigma 1, ନାଇଁ କି? 4 ବାହାର କଲେ କଣ ହବ? ଆଉ କିଛି ନାହିଁ, 1 ଇଣ୍ଟୁ 4 4 କାରଣ ତ ସିଗ୍ମା 1 ଆସିଲା। ଏବେ ଆଉ କଣ କରିବା? 9 into n square formula, sigma n square formula n into n plus 1 into 2n plus 1 divided by 6 formula ପକେଇଦେଲେ। ଏଠି 12 into sigma n ର formula n into n plus 1 divided by 2 plus 4 into sigma 1 ର ଫର୍ମୁଲା ହଉଛି n। ଠିକ ଅଛି। ଏବେ ଆମେ କଣ କରିବା? ଆକୁ କେମିତି ଲେଖିବା ଦେଖ। ଏ ତଳେ ଅଛି କଣ ନା ହରମାନଙ୍କର ଲସାଗୁ ନେଇଯିବା ପ୍ରଥମେ। ଠିକ ଅଛି। ଆ ତଳେ କିଛି ନାହିଁ ମାନେ 1 ଅଛି। ତ 6 2 ଆଉ 1 ଲସାଗୁ କେତେ ଆସିଲା? 6 ଆସିଲା। ତ ଲସାଗୁ ଆସିଲା 6। ଠିକ ଅଛି। ତ 6କୁ 6ରେ ହରିଲେ 1 ଆସିଲା। 1 ଇଣ୍ଟୁ ଉପରେ ଯାହା ଅଛି ସେ ସେତିକି ହିଁ ଆସିବ। ତ ଏବେ ଗୁଣିଦେବା 9n into n, 9n square ହେଇଗଲା। ଏଇଟା ଲେଖିଦେବା 9n square plus 9n into 1 9n into 2n plus 1। ଏବେ 2କୁ କଣ କରିବା? 6କୁ କଣ କରିବା? 2 ଦ୍ୱାରା ହରିବା। 2 ତିରିକି 6, 3 ଆସିଗଲା। 3 ଗୁଣନ ଇଏ କଣ ହବ? 12ରେ ଆମେ ତାକୁ ଗୁଣିବା ନା ନାଇଁ? ତ ଆସିଲା 12 ଇଣ୍ଟୁ ଏନ୍ 12, ଏଠି ଲେଖିବା ମାଇନସ୍, ଏଠି 3 ଆସିଲା। 3 ଗୁଣନ ଦେଖ 12 n, 12 n into n n square, ତ 12 n square 12 n plus 1, ତ 12 ଏନ୍। ଠିକ ଅଛି, ଗୁଣିଦେଲେ। ତ 3କୁ ଏ ଟୋଟାଲ ଦ୍ୱାରା ଆମେ ଗୁଣିଦେଲେ। ଏଇଠି ମୁଁ ଗୁଣିକି ପକେଇଦେଲି ପିଲାମାନେ। ଠିକ ଅଛି। ପ୍ଲସ୍ 6କୁ 1 ଦ୍ୱାରା ହରିବା, 6 ଆସିବ। 6 ଗୁଣନ 4 24 ଇଣ୍ଟୁ ଏନ୍ 24 ଏନ୍ ଆସିଲା ନା ନାଇଁ? ଏବେ ଆମେ କଣ କରିବା? ଏ 9n ସ୍କୋୟାରକୁ 2n plus 1 ଦ୍ୱାରା ଗୁଣିବା। ତ ଲେଖିବା 9n square into 2n plus 1 plus ଏବେ 9n କୁ ଆମେ କଣ କରିବା? ଆଉ ଥରେ 2n plus 1 ଦ୍ୱାରା ଗୁଣିବା, ମାଇନସ୍ ଇଏ ଦେଖ 12 ତିରିକି 36 n square minus plus minus 12 ତିରିକି 36 ଏନ୍ ପ୍ଲସ୍ ଇଏ ରହିଲା ଆମର 24 ଏନ୍ ଡିଭାଇଡେଡ୍ ବାଇ 6। ଠିକ ଅଛି। This implies ଗୁଣିବା, 9 ଦୁଗୁଣେ 18 ଏନ୍ କ୍ୟୁବ୍, ନାଇଁ କି? N square into n n cube plus 9n square, ଆକୁ 1 ଦ୍ୱାରା ଗୁଣିଲେ ସେତିକି, ପ୍ଲସ୍ 9 ଦୁଗୁଣେ 18 n into n n square plus 9n into 1 9n minus 36 n square minus 36 n plus 24 n divided by ଆସିଲା ଆମର 6।
ବୁଝିପାରିଲ? ଦେଖ, 18 ଏନ୍ କ୍ୟୁ କୁ 18 ଏନ୍ କ୍ୟୁ ରହିଗଲା, କାରଣ କ୍ୟୁ ଘାତ ଥାଇକି ଆଉ କିଛି ନାହିଁ, ତ ଯେମିତିକୁ ସେମିତି ଆମେ ସେଟା ପକେଇଦେଲେ। ବାକି ଦେଖ, ସ୍କୋୟାରର ଯାହା ଅଛି ତାକୁ ମିଶାଣ ଫେଡ଼ାଣ କରିବା, ଠିକ ଅଛି? ଦେଖ କ'ଣ ଅଛି ଇଏ। ଦେଖ, 9 ଏନ୍ ସ୍କୋୟାର, ଇଏ 18 ଏନ୍ ସ୍କୋୟାର ଅଛି, ଆଉ ଏଇଠି ଅଛି ମାଇନସ୍ 36 ଏନ୍ ସ୍କୋୟାର। ଆକୁ ସବୁ କାଟିଲେ କେତେ ଆସୁଛି ଦେଖ। 36 ଏନ୍ ସ୍କୋୟାର ମାଇନସ୍ 36 ମାନେ 36 ଟଙ୍କା ବାକି ଅଛ, ବୁଝିଲା? ଏଠି 18 ଟଙ୍କା ନେଇକି ଯଦି ସୁଜେଇଲ ତ ଆହୁରି କେତେ ବାକି ରହିଲା? ଆଉ 18 ଟଙ୍କା ବାକି ରହିଲା। ସେ 18 ଟଙ୍କାକୁ ଆଉ ଥରେ ଏଇଠି ଦେଖ, 9 ଏନ୍ ସ୍କୋୟାରରେ ସୁଜେଇବା, ମାନେ 9 ଅଛି, 18ରୁ 9 ଫେରିଲେ ଆହୁରି 9 ବାକି ରହିଲା, ମାନେ ମାଇନସ୍ 9 ଏନ୍ ସ୍କୋୟାର ରହିଲା ନା ନାଇଁ? ତ ଏଠି ଲେଖିବା ମାଇନସ୍ 9 ଏନ୍ ସ୍କୋୟାର। ବୁଝିପାରିଲ ପିଲାମାନେ, ଆମେ କେମିତି ଫେଡ଼ିଲେ ମିଶେଇଲେ? ବୁଝିପାରିଲ ନା? ଦେଖ, ମାଇନସ୍ 36 ଏନ୍ ସ୍କୋୟାର ଅଛି, ଏଠି ଦେଖ 18 ଏନ୍ ସ୍କୋୟାର, ଇଏ 9 N square, plus 18 N square plus 9 N square, ଠିକ ଅଛି? ଏମିତି କଲେ ଆମେ ଦେଖ, 36 ଟଙ୍କା ତମେ ବାକି କରିଛ, ଇଏ ତମର ହଉଛି ନିଜର, ଠିକ ଅଛି? 8 8 17, 7 ରଖି 1, ଇଏ ହେଲା 27 ଏନ୍ ସ୍କୋୟାର। ତ 36ରୁ ଆମେ ଯଦି 27 ଫେଡ଼ିବା ତ କେତେ ଆସିବ ଆମର? ଆଉ 9 ଆସିବ ନା ନାଇଁ? ତ 9 ଏନ୍ ସ୍କୋୟାର ଆହୁରି ତମର ବାକି ରହିଲା, ତ 9 ଟଙ୍କା ଆହୁରି ତମେ ବାକି କଲ, ସେଥିପାଇଁ ଆମେ ଏଇଠି ଲେଖିଲେ 9 ଏନ୍ ସ୍କୋୟାର। ବୁଝିଲା? ନେକ୍ସଟ ଦେଖ ଆଉ କ'ଣ ରହିଲା। ସ୍କୋୟାର ତ ସରିଗଲା। ନେକ୍ସଟ ଆମର ଏନ୍ ଦେଖିବା, ଏକ ଘାତି ଦେଖିବା, ଯୋଉଟା କି 9 ଏନ୍ ମାଇନସ୍ 36 ଏନ୍ ପ୍ଲସ୍ 24 ଏନ୍। 36 ଏନ୍ ରୁ 24 ଏନ୍ କୁ ଫେଡ଼ିବା। 36 ଟଙ୍କା ତମେ ବାକି କରିଛ, 24 ଟଙ୍କା ନେଇକି ତମେ ସୁଜେଇଲ, ତ କେତେ ଆଉ ବାକି ରହିଲା ତମର? ଆହୁରି 12 ଟଙ୍କା ବାକି ରହିଲା ନା ଏଇଠି? 36ରୁ 24 ଫେରିଲେ 12 ନାଇଁ କି? 12 ଟଙ୍କା ବାକି ରହିଲା। 12 ଟଙ୍କା ଯୋଉ ବାକି ରହିଲା, ସେ 12 ଟଙ୍କାରେ ଆହୁରି ଦେଖ ଏଠି 9 ଟଙ୍କା ତମର ନିଜର ପଇସା ଅଛି, ତ ଏ 9 ଟଙ୍କା ତମେ ଆଉଥରେ ସୁଜେଇଲ। 12ରୁ 9 ସୁଜିଗଲେ କେତେ ହେଲା? ଆହୁରି 3 ଟଙ୍କା ବାକି ରହିଲା ନା ନାଇଁ? ତ ବାକି ମାନେ କ'ଣ? ମାଇନସ୍ ଚିହ୍ନ, ମାଇନସ୍ 3 ଏନ୍ ଡିଭାଇଡେଡ୍ ବାଇ 6 ହେଇଗଲା। ସବୁ ଆମେ ଉପରେ ସଲ୍ଭ କରିଦେଲେ ଆସିଲା କ'ଣ ଆମର ଏଇଠି? 18 n cube minus 9 n square minus 3 n ଆସିଲା ନାଇଁ କି? ଏ ତିନିଟା ଆଗରୁ ଆମେ କ'ଣ ଦେଖ, 3 କମନ କାଢିଦେବା ଆଉ ଏନ୍ କମନ କାଢିଦେବା। କ'ଣ କାମ? 3 ଏନ୍ କମନ କାଢିଦେଲେ, 3 କାଟି ଦେଇଛେ, 18ରୁ 3 କାଢିଲେ ଆଉ କ'ଣ ରହିଲା? 6 ରହିଲା। 6 ତିରିକି 18 ନାଇଁ କି? ଆଉ ଏନ୍ କ୍ୟୁରେ ଏନ୍ କାଢି ଦେଇଛେ, ଆଉ କ'ଣ ରହିଲା? ଏନ୍ ସ୍କୋୟାର ରହିଲା ନା ନାଇଁ? ମାଇନସ୍ ଏଇଟା ସେମିତି 3 କାଢି ଦେଇଛେ, ମାନେ ଆଉ କେତେ ରହିଲା? 3 ରହିଲା। 3 ତିରିକି 9, ଏନ୍ ସ୍କୋୟାରରୁ ଏନ୍ କାଢିଦେଲେ ଆଉ ଗୋଟେ ଖାଲି ଏନ୍ ରହିଲା। ଏଇଠି ସେମିତି ମାଇନସ୍ 3 ଏନ୍ କାଢି ଦେଇଛ, କିଛି ନାହିଁ, ମାନେ 1 ଅଛି ନାଇଁ କି? ଡିଭାଇଡେଡ୍ ବାଇ 6। କାଟିବା, 3 1 3, 3 ଦୁଗୁଣେ 6। ଆସିଲା କ'ଣ ଆମର? N by 2 into 6 n square minus 3 n minus 1। ଇଏ ହେଉଛି ତମର ଉତ୍ତର। ବୁଝିପାରିଲ ପିଲାମାନେ? ନେକ୍ସଟ ଦେଖିବା। ଦେଖ, ଏଫ୍ ନମ୍ବରଟା କରିବା। ଏଫ୍ଟା କ'ଣ ଦେଇଛି ପ୍ରଶ୍ନ ନା 2 square plus 4 square plus 6 square plus 8 square plus dot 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 ଦେଇଛି। ଆର ଆମେ ଏନ୍ ତମ ପଦର ଯୋଗଫଳ ବାହାର କରିବା, ନାଇଁ କି? ତ ଏଥିରେ ଆମେ ଦେଖ କ'ଣ ଦେଖୁଛେ ପିଲାମାନେ, ଏ ସବୁରୁ ଆମେ ଯଦି 2 ସ୍କୋୟାର କମନ କାଢିଦେବା ତ କ'ଣ ରହିବ? 2 ସ୍କୋୟାର କମନ କାଢିଲେ ଖାଲି 1 ସ୍କୋୟାର ରହିଲା। ଏଇଟା କ'ଣ ରହିଲା? 2 ସ୍କୋୟାର ରହିଲା। ଏଇଟା 3 ସ୍କୋୟାର ରହିଲା। ଏଇଟା 4 ସ୍କୋୟାର ରହିଲା ନା ନାଇଁ? ପ୍ଲସ୍ ଡଟ୍ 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 ଏତିକି। ଲାଷ୍ଟ କ'ଣ ଏଇଠି? ଏନ୍ ତମ ପଦ ନାଇଁ କି? ଯୋଉଟା କି ଆମର ଟି ଏନ୍ ନା ନାଇଁ? ତ ଏଇଟା ଆମର ଏନ୍ ଆସିଲା, ଯୋଉଟା ଟି ଏନ୍ ଆସିଲା, ଏଇଟା ଟି ଏନ୍ ତମ ପଦ। ଏଇଟା ଆମକୁ କ'ଣ ଜଣା ପଡୁଛି? ଏଇଠୁ ଏତିକି ଆମେ ଯୋଉ ଦେଖୁଛେ 1 square plus 2 square plus 3 square plus 4 square dot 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 n ତମ ପଦ ମାନେ ଯୋଉଟା କି ଆମର ଏନ୍ ସ୍କୋୟାର ବି ଆସିବ ଏଇଠି, ନାଇଁ କି? ତ ଏଇଟା ଏନ୍ ସ୍କୋୟାର ଆସିଗଲା ମାନେ ଦେଖ, ଯୋଉଟା ଟି ଏନ୍, ଯୋଉଟା ଏଇଟା ଏନ୍ ସ୍କୋୟାର ସେଇଟା ନାଇଁ କି? ଟି ଏନ୍ is equal କ'ଣ ହବ? ଏନ୍ ସ୍କୋୟାର ଆସିଲା ନା ପ୍ରଥମ ଏନ୍ ସଂଖ୍ୟକ ପଦର ବର୍ଗର ଯୋଗଫଳ ନା ଏଇଠି ଆସିଲା କ'ଣ ଆସିଲା? ପ୍ରଥମ ଏନ୍ ସଂଖ୍ୟକ ପଦର ବର୍ଗର ଯୋଗଫଳ କ'ଣ ଆମର? ସିଗ୍ମା ଏନ୍ ସ୍କୋୟାର ଆସିଲା ନା ନାଇଁ? Sigma n square, sigma n square ଆସିଲା। ତ ଏବେ ଆମେ କ'ଣ କରିବା? 2 ସ୍କୋୟାର ମାନେ ହଉଛି ଆମର 4। ସିଗ୍ମା ଏନ୍ ସ୍କୋୟାର ଫର୍ମୁଲା କ'ଣ ଆମର? N into n plus 1 into 2 n plus 1 divided by 6 ପକେଇଦେଲେ। ବୁଝିପାରୁଛ ପିଲାମାନେ, କ'ଣ ପାଇଁ ମୁଁ ଏଇଟା ଲେଖିଲି ସିଗ୍ମା ଏନ୍ ସ୍କୋୟାର? କାହିଁକି ନା ଏଇଟା ଆମେ ଦେଖିକି ଜାଣିପାରିଲେ ଯେ ଏଇଟା 1ର ସ୍କୋୟାର, 2ର ସ୍କୋୟାର, 3ର ସ୍କୋୟାର, 4, ପ୍ରଥମ ଏନ୍ ସଂଖ୍ୟକ ଗଣନ ସଂଖ୍ୟାର ବର୍ଗର ଯୋଗଫଳର ସୂତ୍ର ପଡିଗଲା ଏଇଠି। କ'ଣ? ସିଗ୍ମା ଏନ୍ ସ୍କୋୟାର। ଏଇଠି ସିଗ୍ମା ଏନ୍ ସ୍କୋୟାର ଫର୍ମୁଲା ପଡିଗଲା। ଏଇଟା n into n plus 1 into 2 n plus 1 by 6 ପଡିଗଲା, ଠିକ ଅଛି? ଆର ଲାଷ୍ଟ ଟି ଏନ୍ ପଦ, ଟି ଏନ୍ ପଦ ମାନେ କ'ଣ? ଯୋଉଟା କି ଆମର ଲାଷ୍ଟ ହଉଛି ଏନ୍ ସ୍କୋୟାର ନାଇଁ କି? ଟି ଏନ୍, ତ ସିଗ୍ମା ଏନ୍ ସ୍କୋୟାର ପଡିଗଲା। ସିଗ୍ମା ଏନ୍ ସ୍କୋୟାର ଫର୍ମୁଲା ହେଲା 2 n plus 1 into, sorry, n into n plus 1 into 2 n plus 1 by 6। ବୁଝିପାରିଲ? ଏବେ କଟେଇ ଦିଅ। 2 ଦୁଗୁଣେ 4, ଇଏ ଆସିଲା 2 ତିରିକି 6। ଆସିଲା କ'ଣ? ଉପରେ 2 ବାଇ ତଳେ ଅଛି 3 into N into n plus 1 into 2n plus 1। ଠିକ ଅଛି, ଆକୁ ଆଉ ଟିକେ ସଲ୍ଭ କରିକି ତମେ ଏମିତି ବି ଲେଖିପାରିବ, 2 by 3 n into n n square plus n into 1 n into 2n plus 1। ଇଏ ହେଉଛି ତମର ଉତ୍ତର। ବୁଝିପାରିଲ? ନେକ୍ସଟ ଆମେ ଦେଖିବା ଜିଟା। ଜି ନମ୍ବର କଣ ଦେଇଛି ଆମର? ଏମିତି ପ୍ରଶ୍ନ ଦେଇଛି, 1 ମିଶାଣ 5 ମିଶାଣ 12 ମିଶାଣ 22 ମିଶାଣ 35 ମିଶାଣ ଡଟ୍ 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 ଆର ତମେ ଏନ୍ ତମ ପଦର ଯୋଗଫଳ ଆମକୁ ବାହାର କରିବାକୁ ସିଏ କହୁଛି। ଠିକ ଅଛି, ତ ଏଇ ଅନୁକ୍ରମଟିକୁ ତମେମାନେ ଲକ୍ଷ୍ୟ କର ପିଲାମାନେ। ଦେଖ, ପ୍ରଥମ ଯୋଉ ଦେଇଛି ପଦଟି କଣ ଦେଇଛି? 1 ଦେଇଛି ମିଶାଣ, ତାପରେ ଦେଖ 5 ଦେଇଛି। ଆକୁ ଆମେ କେମିତି ଲେଖିପାରିବା? 1 ମିଶାଣ 4 ଲେଖିପାରିବା ନା ନାଇଁ? ତାପରେ ମିଶାଣ ଯୋଉ 12 ଅଛି ତାକୁ ଆମେ କେମିତି ଲେଖିବା? 1 ମିଶାଣ 4 ମିଶାଣ 7 ଲେଖିପାରିବା। ତାପରେ ମିଶାଣ କେତେ ଅଛି ତମର ନା 22 ଅଛି ନାଇଁ କି? ଆକୁ ଆମେ କେମିତି ଲେଖିବା? 1 ମିଶାଣ 4 ମିଶାଣ 7 ମିଶାଣ, ଦେଖ ପ୍ରଥମେ ଆମେ 1 ଲେଖିଲେ, ଦ୍ୱିତୀୟରେ ଏ ପ୍ରଥମ ପଦ 1 ସହିତ 4 ମିଶିଲା, ତୃତୀୟରେ 1 ପ୍ଲସ୍ 4 ସହିତ ଅଲଗାରେ 7 ମିଶିଲା। ମାନେ ସବୁଠି ଦେଖ ଯାହା ଆମେ ଲେଖି ଛାଡି ଲେଖି ଲେଖି ଆସୁଛେ ସେଇଟା ଗୋଟେ ଗୋଟେ ମିଶି ମିଶି ବି ଆସୁଛି ନାଇଁ କି? ତ 1 ମିଶାଣ 4 ମିଶାଣ 7 ମିଶାଣ ଏଠି ଆମର କଣ ହେଲେ ଆସିବ ଆମର? ଦେଖ 4 1 5 7 12 ହେଇଗଲା, 1 ପ୍ଲସ୍ 4 5 ହେଇଗଲା। ସେମିତି ନେକ୍ସଟ ଆସିଲା 22, 1 ପ୍ଲସ୍ 4 5, 5 ପ୍ଲସ୍ 7 12, 12ରେ କେତେ ମିଶିଲେ 22 ଆସିବ? 10 ନା ନାଇଁ? ତାପରେ ଏମିତି ଅଛି ନା ନାଇଁ? ପ୍ଲସ୍, ତାପରେ 35 ଅଛି ପ୍ଲସ୍ ଡଟ୍ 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 ଏମିତି ଲାଷ୍ଟ କେତେ ତମ ପଦ ପର୍ଯ୍ୟନ୍ତ ନା ଏନ୍ ତମ ପଦ ପର୍ଯ୍ୟନ୍ତ ଯିବ ଏଇଟା ନାଇଁ କି? ତ ଲାଷ୍ଟ ପଦ ତମର କଣ ହବ? ଲାଷ୍ଟ ଯୋଉ ପଦଟା ତମର କଣ ହବ? 1 ମିଶାଣ 4 ମିଶାଣ 7 ମିଶାଣ 10 ମିଶାଣ 13। ବୁଝିଲା? ଦେଖ 5 7 12 10 22, 22ରେ 13 ମିଶେଇଲେ 35 ନାଇଁ କି? ମିଶାଣ ଏମିତି ହେଇକି ଡଟ୍ ଡଟ୍ ଲାଷ୍ଟ ଯୋଉ ପଦ ଥିବ ତମର ଏନ୍ ତମ ପଦ ଏନ୍ କୁ ଯିବ ନାଇଁ କି? ତ ଏଇ ଯୋଉ ଲାଷ୍ଟଟା ହଉଛି ଏଇଟା ହଉଛି କଣ ତମର ଟିଏନ୍। ତ ଟିଏନ୍ ଏଇଟା ନାଇଁ କି? ଏ ଟୋଟାଲ ପଦଟା ତମର କଣ ଆସିଲା ଏଠି? ଟିଏନ୍ ଆସିଲା ନା ନାଇଁ ଏଇଟା? ଠିକ ଅଛି, ତ ଟିଏନ୍ is equal to କଣ ବାହାରିଲା ତମର? 1 ମିଶାଣ 4 ମିଶାଣ 7 ମିଶାଣ 10 ମିଶାଣ 13 ମିଶାଣ ଡଟ୍ ଡଟ୍ ଡଟ୍, ଏଇଟା ହଉଛି ଏନ୍ ଆସିଲା। ଠିକ ଅଛି, ଏନ୍ ତମ ପଦ ଆସିଲା। ତ ଏଇଠି ଆମେ କଣ ବାହାର କରିବା? ଆମେ ଆର ଏନ୍ ତମ ପଦ ବାହାର କରିବା। ଠିକ ଅଛି, ଟିଏନ୍ ବାହାର କରିବା। ଟିଏନ୍ ବାହାର କରିବା, କିନ୍ତୁ ଏଇଟା କଣ ଦେଇଛି? ସବୁର ଯୋଗଫଳ ଦେଇଛି ନାଇଁ କି? ତ ଯୋଗଫଳ ଯେତେବେଳେ ଦେଇଛି ଆମେ କଣ କରିବାକୁ ପଡିବ? ଏଠି ଏସ୍ଏନ୍ ର ଫର୍ମୁଲା ପକେଇବାକୁ ପଡିବ। ଠିକ ଅଛି, ତ ଏସ୍ଏନ୍ ର ଫର୍ମୁଲା କଣ? N by 2 into 2a plus n minus 1 into d ପକେଇବ ଏଠି। ଠିକ ଅଛି, କାହିଁକି ଏଠି ମିଶିକି ଅଛି ସବୁ ଯାକ ନା ନାଇଁ? ତ ଏଇଠି ଆମେ ମିଶେଇକି ଅଛି ଯେତେବେଳେ ଏଇଠି ଆମେ ଏଥିରୁ ଆମେ କଣ କରିବା? ଟିଏନ୍ ବାହାର କରିବା। କଣ ଆସିଛି ଆମର? ଏନ୍ କେତେ ଅଛି ଏଠି? ଏନ୍ ଆମେ ଜାଣିନେ, ଏନ୍ କୁ ଏନ୍ ରଖିଲେ by 2, 2 into 1, 1 ମାନେ କେତେ? ପ୍ରଥମ ପଦ ଯୋଉଟା କି ଏ ହଉଛି 1 plus n minus 1 into d, d ମାନେ କେତେ? 4 ମାଇନସ୍ 1 କେତେ? 3 ନାଇଁ କି? ଦେଖ ସବୁଠୁ 7 ମାଇନସ୍ 4 ବି 3, 10 ମାଇନସ୍ 7 ବି 3। ତ ଏଠି ଏ is equal to 1 ଆଉ ଡି is equal to ଆମର 3 ଅଛି। ତ ପକେଇଦେଲେ ଆସିଲା କଣ ଆମର? N by 2 into 2a plus 3 into n 3n minus 3। ଠିକ ଅଛି, ତ ଆସିଲା ଆମର କଣ? N by 2 into 3n minus 1 ନାଇଁ କି? Minus 3 plus 2 minus 1 ଆସିଗଲା। ତ ଆମର କେତେ ଆସିଲା? N by 2 into 3n minus 1 ଆସିଲା ଆମର ହଉଛି ଇଏ ଆସି ଆମର ଟିଏନ୍ ବାହାରିଲା। ଠିକ ଅଛି, ତ ଆମକୁ ଏବେ କଣ ଦରକାର? ଏସ୍ଏନ୍ ଦରକାର। ଏସ୍ଏନ୍ is equal କଣ ଆମର? ସିଗ୍ମା ଟିଏନ୍। ତ ଇଏ ହଉଛି ଆମର ଟିଏନ୍ ର ଭ୍ୟାଲ୍ୟୁ ଆସିଲା। ଆକୁ ଏବେ କଣ କରିବା? ସିଗ୍ମା ଟିଏନ୍ କରିକି ଆକୁ ବାହାର କରିବା। ବୁଝିପାରିଲ? ତ ଆମେ ପିଲାମାନେ ଏଠି କଣ କରିବା? ଏବେ ସିଗ୍ମା ଟିଏନ୍ ବାହାର କରିଦବା। ଠିକ ଅଛି, ବୁଝିପାରିଲ ନା ପିଲାମାନେ ଆମେ କାହିଁକି ଏଇଠି ଏସ୍ଏନ୍ ର ଫର୍ମୁଲା ପକେଇଲେ? ଠିକ ଅଛି, ବୁଝିପାରିଲ? କାରଣ ଆମର ଦେଖ ଏଠି ଯେତେବେଳେ ପ୍ରଥମ ପଦ ଏଠି 1 ଆସିଲା, ଦ୍ୱିତୀୟ ପଦ ମାନେ କଣ? 1 ମିଶାଣ 4, ତ ମିଶେଇଲେ 5 ଆସିଲା। ତ ସବୁଠି ଆମେ ମିଶେଇ ମିଶେଇ ଗଲେ, ତ ଲାଷ୍ଟ ଯେତେବେଳେ ଆମର ଟିଏନ୍ ପଦଟା ଯୋଉଟା ଏସବୁ କଣ ମିଶେଇଲେ ହିଁ ଯାଇକି ସେ ଲାଷ୍ଟ ପଦଟା ଆସିବ ନାଇଁ କି? ଏସବୁର ଯୋଗଫଳ ଯଦି ବାହାରି କଲେ ହିଁ ଯାଇକି ଏଇ ଯୋଉ ଅନୁକ୍ରମର ଏନ୍ ତମ ପଦଟା ଆମକୁ ମିଳିବ। ସେଥିପାଇଁ ଆମେ କଣ କଲେ, ଏଇ ଯୋଉ ଲାଷ୍ଟ ଯୋଉ ଆମର ଟିଏନ୍ ପଦଟା ଆମେ ଯୋଉ ବାହାର କଲେ, ଆକୁ ଆମେ କଣ କଲେ ନା ଯୋଗଫଳ ଆର ବାହାର କଲେ। ଆର କଣ ବାହାର କଲେ? ଯୋଗଫଳ। ସେଥିପାଇଁ ବାହାର କଲେ। ଏଇ ଯୋଉ ଅନୁକ୍ରମର ଯୋଗଫଳ ବାହାର କରିବାକୁ ଆମକୁ କଣ କେମିତି ବାହାର କରିବା ନା ଆମେ ଏସ୍ଏନ୍ ର ଫର୍ମୁଲା ପକେଇବା। Sn is equal n by 2 into 2a plus n minus 1 into d ପକେଇକି ଏଇଠି ଆମେ ବାହାର କଲେ। ଠିକ ଅଛି, ତ ସେଇଠୁ ଆମେ ସେ ପଦର ଟୋଟାଲ ପଦର ଯୋଗଫଳ ଯାହା ବାହାରିଲା, ସିଏ କ'ଣ ହବ? ଏଇ ଅନୁକ୍ରମର ଲାଷ୍ଟରେ ରହିବ, ଯୋଉଟା କି ତମର ଟିଏନ୍ ଟା, ନାଇଁ କି? ସେ ଟିଏନ୍ ର ଆମେ କ'ଣ କରିବା ଏବେ? ଏଇଠୁ ଆମେ ଏସ୍ ଏନ୍ ବାହାର କରିବା, S n equal sigma T n ବାହାର କରିବା। ତ ଏବେ ଆମର ବାହାରିଲା S n equal to sigma T n। ତ ଟି ଏନ୍ ମାନେ କେତେ? N by two into three n minus one, ନାଇଁ କି? ଲେଖିବା। ତ ଲେଖିଦେଲେ S n equal sigma T n। ତ ସିଗ୍ମା ଟି ଏନ୍ ମାନେ କ'ଣ ବାହାରିଛି ଆମର? N by two into three n minus one ବାହାରିଛି, ନାଇଁ କି? ଆକୁ ଆମେ ଏମିତି ଲେଖିଦେବା, ସିଗ୍ମା ଦେଖ n into three n, three n square plus minus minus n into n n, ଠିକ ଅଛି, ଡିଭାଇଡେଡ୍ ବାଇ ଦେଖ ଏ ଯୋଉ ଟୁ ଅଛି, ଆର ବି ଟୁ, ତାର ବି ଟୁ ନା ନାଇଁ? ଦି ଜଣ ଯାକର ଟୁ ନା ନାଇଁ? ତ ଅଛି। ଏବେ ଆମେ କ'ଣ କରିବା? ଏ ସିଗ୍ମାକୁ first three n square by two ରେ ଗୁଣିବା, ସିଗ୍ମାକୁ ଏନ୍ ବାଇ ଟୁ ଦ୍ୱାରା ବି ଗୁଣିବା। ତ ଆସିବ କ'ଣ? Three by two sigma n square, ଠିକ ଅଛି। ଥ୍ରୀ ବାଇ ଟୁ କୁ ବାହାର କରିଦେଲେ, ଖାଲି ସିଗ୍ମା ଏନ୍ ସ୍କୋୟାର କୁ ଲେଖିଲେ, ମାଇନସ୍ ଏଇଟା ବି ସେମିତି ଏକ ବାଇ ଦୁଇ ଅଛି, ଏକ ବାଇ ଦୁଇ କାଟିଦେଲେ, ତାପରେ ସିଗ୍ମା ଏନ୍ କରିଦେଲେ, ଠିକ ଅଛି। ତମେ sigma three n square by two ଲେଖିକି minus sigma n by two ଲେଖିକି ତାପରେ ତମେ ଥ୍ରୀ ବାଇ ଟୁ କୁ ବାହାର କଲେ ବି ହବ, ମୁଁ ଡାଇରେକ୍ଟ କରିଦେଲି, ଠିକ ଅଛି। ତ ରହିଲା three by two into sigma n square formula ହଉଛି ଆମର n into n plus one divide, sorry, into two n plus one divided by six minus half into sigma n ର ଫର୍ମୁଲା ହଉଛି n into n plus one by two। ବୁଝିଲା? କରିଦେଲେ। ଏବେ ଆମେ କ'ଣ କରିବା? ଆକୁ ସଲ୍ଭ କରିବା। କେମିତି ସଲ୍ଭ କରିବା ଦେଖ, ତିନି ଏକ ତିନି ଅଛି, ଇଏ ତିନି ଦୁଗୁଣେ ଛଅ କଟିଗଲା। ଆଉ ଉପରେ କ'ଣ ଅଛି ଆମର? N into n plus one into two n plus one divided by ଦୁଇ ଦୁଗୁଣେ ଆସିଲା ଚାରି, ମାଇନସ୍ ଇଏ ସେମିତି n into n plus one divided by ଦୁଇ ଦୁଗୁଣେ ଚାରି। N into n plus one by ଚାରି, n into n plus one by ଚାରି କ'ଣ ଅଛି ଆମର? କମନ ଅଛି, ବାହାର କରିଦେବା। ଭିତରେ କ'ଣ ରହିଲା ଆଉ? Two n plus one minus ଇଏ ରହିଲା ୱାନ୍, ଠିକ ଅଛି, ଏତିକି ରହିଲା। ଏବେ ଆକୁ ଆମେ ସଲ୍ଭ କରିବା। N into n plus one by four, ଏଇଟା ବ୍ରାକେଟ ଉଠେଇଦେବା, two n plus one minus one, ଠିକ ଅଛି। ପ୍ଲସ୍ ମାଇନସ୍ କ୍ୟାନସେଲ ହେଇଗଲା ଏଠି। ତ ଆସିଲା ଆମର କ'ଣ? N into n plus one divided by four into ଇଏ ରହିଲା ଟୁ ଏନ୍, ନାଇଁ କି? ଦେଖ, ଦୁଇ ଏକ ଦୁଇ, ଦୁଇ ଦୁଗୁଣେ ଚାରି କଟିଲା, ଆସିଲା କ'ଣ ଆମର ଏଠି? N into n n square plus n into one n into n ଅଛି, ନାଇଁ କି? Divided by two is equal to କ'ଣ ଆସିଲା? N into n n cube plus n into n n square divided by two। ଇଏ ହେଉଛି ତମର ଉତ୍ତର। ବୁଝିପାରୁଛ? ନେକ୍ସଟ ଦେଖିବା। ଦେଖ, ଏଚ୍ ନମ୍ବର ପ୍ରଶ୍ନ ଦେଇଛି ତମର one square plus one square plus two square plus one square plus two square plus three square plus one square plus two square plus three square plus four square plus dot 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 ଏମିତି ଦେଇଛି, ନାଇଁ କି? ତ ଏଥିରେ ଦେଖ ପିଲାମାନେ, ଯେତେବେଳେ କି ଆମେ ପ୍ରଥମ ପଦ ଲେଖିଲେ one square plus one square plus two square, ଏମିତି ଯେତେବେଳେ ଲେଖିଲେ, ଫାଷ୍ଟ ଯେତେବେଳେ ୱାନ୍ ସ୍କୋୟାର ଆସିଲା, ତାପରେ କ'ଣ one square plus two square ହେଲା, ତାପରେ one square two square three square ହେଲା ତୃତୀୟ ପଦ, ଚତୁର୍ଥ ପଦ one square two square three square four square ହେଲା, ନାଇଁ କି? ସବୁ ମଝିରେ ପ୍ଲସ୍ ପ୍ଲସ୍ ହେଇକି ଅଛି, ନାଇଁ କି? ସେମିତି ଏଇଠି ଡଟ୍ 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 ଦେଇକି, ଡଟ୍ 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 ଦେଇକି ଲାଷ୍ଟ ପଦଟା କ'ଣ ହବ? ଲାଷ୍ଟ ପଦ ବି ସେମିତି ଆମର କ'ଣ ଆସିବ? One square plus two square plus three square plus four square plus dot dot dot, ଲାଷ୍ଟକୁ କ'ଣ ଏନ୍ ତମ ପଦ କହିଛି, ନାଇଁ କି? ଲାଷ୍ଟଟା କ'ଣ ଆମର ଏନ୍ ସ୍କୋୟାର ପର୍ଯ୍ୟନ୍ତ ଆସିବ, ନାଇଁ କି? ଲାଷ୍ଟ ଯୋଉଟା ହଉଛି ଆମର ଏଇଟା, ଯୋଉଟା କି ଆମର ଟି ଏନ୍, ଯୋଉଟା ଏନ୍ ତମ ପଦ ଏଇଟା ନା ନାଇଁ? ତ ଏଠି T n is equal to କ'ଣ ଆସିଲା ଆମର? One square plus two square plus three square plus four square plus dot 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 ଏମିତି ଆମର ଏନ୍ ସ୍କୋୟାର ଏତିକି ଆସିଲା। ତ ଏଇ ଯୋଉ ଅଛି ଆମର ଏଇ ଯୋଉ ପଦଟା, ଲାଷ୍ଟ ପଦଟା ଯୋଉଟା ଟି ଏନ୍, ନାଇଁ କି? କ'ଣ ଦେଖାଯାଉଛି ଏଠି ଆମର ନା ପ୍ରଥମ ଏନ୍ ସଂଖ୍ୟକ ଗଣନ ସଂଖ୍ୟାର ବର୍ଗର ଯୋଗଫଳ, ଯାହାର ଫର୍ମୁଲା ହଉଛି କ'ଣ ଆମର ଲାଷ୍ଟ ସିଗ୍ମା ଏନ୍ ସ୍କୋୟାର, ନାଇଁ କି? ତ T n is equal to ଏଇଟା ଆମର କ'ଣ ଆସିଲା? ସିଗ୍ମା ଏନ୍ ସ୍କୋୟାର। ପ୍ରଥମ ଏନ୍ ସଂଖ୍ୟକ ଗଣନ ସଂଖ୍ୟାର ବର୍ଗର ଯୋଗଫଳର ଭ୍ୟାଲ୍ୟୁ ଫର୍ମୁଲା ଆମେ ପକେଇଦେଲେ sigma n square। Sigma n square formula କ'ଣ? N into n plus one into two n plus one divided by six, ନାଇଁ କି? ଏବେ ଆକୁ ଆମେ ସଲ୍ଭ କରିବା। ଏନ୍ ଇଣ୍ଟୁ ଏନ୍ କ'ଣ ଆସିବ? N square plus n into one n into two n plus one divided by six। ଇଏ କ'ଣ ଆସିଲା ଏବେ? ଏନ୍ ସ୍କୋୟାରକୁ ଟୁ ଏନ୍ ପ୍ଲସ୍ ୱାନ୍ ଦ୍ୱାରା ଗୁଣିବା, ପ୍ଲସ୍ ଏନ୍ କୁ ସେମିତି ଟୁ ଏନ୍ ପ୍ଲସ୍ ୱାନ୍ ଦ୍ୱାରା ଗୁଣିବା, ଡିଭାଇଡେଡ୍ ବାଇ ସିକ୍ସ। ଆସିଲା କ'ଣ ଏଠି? Two n cube Plus n square plus 2n square plus n plus 1, n into 1 n divided by 6। ଆସିଲା କ'ଣ ଆମର ଏଠି? 2n cube plus 2n square plus n square, 3n square plus n divided by 6 ହେଇଗଲା ନାଇଁ କି? ଏଇଟା ଆମର ଆସିଲା କ'ଣ? TN ନା ନାଇଁ? ତ ଏବେ ଆମେ ଏଇଟାକୁ କେମିତି ଲେଖିବା? ଏମିତି ଲେଖିବା। ଦେଖ, 2n cube divided by ତିନିଟା ଆକର 6 ନା ନାଇଁ? ତିନିଟା ଆକର ହର ତଳେ କ'ଣ ଅଛି? 6 ଅଛି। ତ 2n cube ତଳେ 6 ଅଛି, plus 3n square divided by ୟା ତଳେ ବି 6 ଅଛି, ପ୍ଲସ୍ n divided by ବି 6 ଅଛି। ଆକୁ କାଟିବା, 2 1 2, 2 3 6, 3 1 3, 3 ଦୁଣେ 6। ତ ଇଏ କ'ଣ ଆସିଲା ଆମର? N cube by 3 plus ଏଠି n square by 2 plus ଏଠି n by 6 ନାଇଁ କି? ଏବେ ଆମର SN ବାହାର କରିବା। SN is equal ଆମର କ'ଣ? ସିଗ୍ମା TN ନାଇଁ କି? TN ଏତିକି ବାହାରିଲା ନା ନାଇଁ? ତ ଏଠି ସିଗ୍ମା ଦ୍ୱାରା ଏସବୁ ଗୁଣିଦେବା। Sigma into n cube by 3 plus n square by 2 plus n by 6। ଠିକ ଅଛି। ଏବେ କ'ଣ କରିବା ଦେଖ, ଏବେ ଆକୁ କ'ଣ କରିବା ଦେଖ, ଏଇଠି କ'ଣ ଅଛି? 1 ବାଇ 3 ଅଛି ଏଇଠି। ତ 1 ବାଇ 3 କୁ ବାହାର କରିଦବା, ତାପରେ ସିଗ୍ମା ଏନ୍ କ୍ୟୁ, ଠିକ ଅଛି, ଗୁଣିଦେଲେ। ଏବେ sigma n square by 2 ବି ସେମିତି କ'ଣ କରିବା? 1 ବାଇ 2 କୁ ବାହାର କରିଦେଇକି ସିଗ୍ମା ଏନ୍ ସ୍କୋୟାର କରିଦବା, ପ୍ଲସ୍ ଏଇଠି ବି ସେମିତି 1 ବାଇ 6 କୁ ବାହାର କରିକି ସିଗ୍ମା ଏନ୍ ହେଇଗଲା। ଠିକ ଅଛି। ଏବେ ଆମେ କ'ଣ କରିବା? ଆର ଭ୍ୟାଲ୍ୟୁ ସବୁରେ ପକେଇଦେବା। କାର 1 by 3 into n cube, sigma n cube ର ଫର୍ମୁଲା କ'ଣ? N into n plus 1 divided by 2 ର whole square plus 1 by 2 into sigma n square formula n into n plus 1 into 2n plus 1 divided by 6 plus 1 by 6 into sigma n ର formula n into n plus 1 by 2। ଠିକ ଅଛି। ସବୁର ଫର୍ମୁଲା ପକେଇଦେଲେ। ଏ ସବୁ ଭିତରେ ଦେଖ ପିଲାମାନେ, ଆମର କ'ଣ ଦେଖା ଜଣା ପଡୁଛି ତମକୁ ନା ସବୁ ପଦରେ କିଛି ନା କିଛି ଆମର କମନ ବାହାରିବ ବୋଲି ଆମକୁ ଜଣା ପଡୁଛି। ଠିକ ଅଛି। ତ ଆମେ ପ୍ରଥମେ ଆକୁ ଟିକେ ଫାଷ୍ଟ ସଜେଇକି ଲେଖିଦେବା। ଠିକ ଅଛି। ଦେଖ, ଏଇଠି ଦେଇଛି, ଦେଖ ଏମିତି ଦେଇଛି, ଆକୁ ଏମିତି ଲେଖିବା। N into n plus 1 by 2 ର ହୋଲ ସ୍କୋୟାର ମାନେ କ'ଣ? ଏଠି ଦିଟା ଅଛି ଏମିତି ନା ନାଇଁ? ଦିଟା ଅଛି ନା ନାଇଁ? କେମିତି ଦିଟା ଅଛି ଦେଖ, ଏମିତି ଦିଟା ଅଛି, n into n plus 1 ଆଉ ଗୋଟେ n into n plus 1 ନାଇଁ କି? N into n plus 1 square ମାନେ କ'ଣ? ଦିଟା n into n plus 1 into n into n plus 1 ନା ନାଇଁ? ଡିଭାଇଡେଡ ବାଇ ଦେଖ, ଦୁଇର ସ୍କୋୟାର ମାନେ କେତେ? ଚାରି। ଚାରି ଏପଟେ ତିନି ଗୁଣ ନେଇକି ଅଛି, ମାନେ କେତେ ହେଲା? 12। ପ୍ଲସ୍ ଏଇଟା ବି ସେମିତି ଦେଖ ପିଲାମାନେ, n into n plus 1 into 2n plus 1 divided by 212। ଏଇଟା ବି ସେମିତି n into n plus 1 divided by 212। ଏ ସବୁ ଯୋଉ ତିନିଟା ପଦ ଦେଖୁଛେ, ଏ ସବୁରେ କ'ଣ ହେଇଛି? N into n plus 1 divided by 12 ଆମର କମନ ଅଛି। N into n plus 1 divided by 12 ଏଇଠି ଅଛି, n into n plus 1 divided 12, n into n plus 1 divided 12, ସବୁଠି କମନ କାଢିଦେଲେ ଆମେ, ବୁଝିପାରିଲ? ବାକି ରହିଲା କ'ଣ? N into n plus 1 plus ଏଠି ସେମିତି 2n plus 1 plus ଏଠି କିଛି ନାହିଁ, ମାନେ 1 ଅଛି ଖାଲି ନା ନାଇଁ? ଲେଖିଦେବା n into n plus 1 divided 12, ଏଠି ଗୁଣିବା, n into n n square plus n into n n into 1 n plus ଏଠି 2n plus 1 ସେମିତି ହିଁ ପଡ଼ିବ, ପ୍ଲସ୍ 1। ବୁଝିପାରିଲ? ଏବେ ଦେଖ କ'ଣ ଆସିଲା, n into n plus 1 divided by 12, ଇଏ ରହିଲା n square plus n ରେ 2n ମିଶେଇଲେ ଆସିଲା 3n plus 1 ରେ 1 ମିଶେଇଲେ ଆସିଲା ଆମର 2। ଠିକ ଅଛି, ବୁଝିପାରିଲ? ଆସିଗଲା ଏଇଟା। ଏବେ ଆକୁ ଆମେ କ'ଣ କରିବା? ଏମିତି ଲେଖିଦେବା। ଏଇଟା ତ ଏଇଠି ହିଁ ତମର ଆନ୍ସର ଆସିଗଲା, ବୁଝିଲା ପିଲାମାନେ? ଏଇଠି ଆନ୍ସର ଆସିଗଲା। ତମର ବହିରେ ଦେଖ, ଏଇଠି ଦେଇଥିବ n into ଉତ୍ତର ଯୋଉ ଅଛି n into n plus 1 divided 12 into n plus 1 into n plus 2 ଥିବ। କାହିଁକି ନା ଏଇଟା ଗୋଟେ ଦ୍ୱିଘାତ ସମୀକରଣ ଆସିଗଲା, ଆକୁ ତମେ ସମାଧାନ କରିଦବ ମାନେ ବି ସେମିତି ଆସିଯିବ, ହେଇଯିବ। ଠିକ ଅଛି, ଆକୁ ତମେ ସେମିତି ବି ଲେଖିପାରିବ, n into n plus 1 divided 12 into ଏଇ ଆକୁ କ'ଣ କରିବ? ଏମିତି ଲେଖିପାରିବ, n plus 1 into n plus 2, ଏମିତି ବି ଲେଖିପାରିବ। ଠିକ ଅଛି, ଆକୁ ଏଇଠି କ'ଣ କରିବ?
ଦେଖ, ଆମେ ଏଇଠି ଯୋଉ ଏମିତି ଲେଖିଲେ, ଏଇଠୁ ବି ଏମିତି ଡାଇରେକ୍ଟଲି ଏଇଠି ବି କରିପାରିଥାନ୍ତେ। ଦେଖ, ଏଠି ଏନ୍ ସ୍କୋୟାର ପ୍ଲସ୍ ଏନ୍, ଏଇଠି ଦିଟା ପଦ ଅଛି। ଏଇଠି ଦେଖ, ଆକୁ ଆମେ ଏମିତି କରିପାରିବା। ଏଇଠି ଏଇ ପଦଟାକୁ ଲେଖି ତମେ ଏଇଟା ଏମିତି କରିଦିଅ ପିଲାମାନେ ଡାଇରେକ୍ଟଲି, କିଛି ପ୍ରୋବ୍ଲେମ ନାହିଁ। ମୁଁ ତମକୁ ଏଇଠି ବୁଝିବା ପାଇଁ କହୁଛି ଖାଲି। ଦେଖ, ଏଇଠି ଦେଇଛି n square plus n plus two n plus, ଦେଖ, ଏକରେ ଏକ ମିଶିଲେ ଏଇଠି ଦୁଇ ଆସିଲା, ତ ଦୁଇ। ଦେଖ, ଏ ଦିଟାରେ କମନ କଣ ଅଛି? ଏନ୍ ଅଛି common, n into n plus one ଆସିଲା। ପ୍ଲସ୍ ଏ ଦିଟାରେ କମନ କଣ ଅଛି ଆମର? ଟୁ କମନ ଅଛି। ଆସିଲା କଣ? ଏନ୍ ପ୍ଲସ୍ ୱାନ୍ ଆସିଲା, ନାଇଁ କି? ଏବେ ଏଇ ପଦ ଭିତରେ କଣ କମନ ଅଛି? ଏନ୍ ପ୍ଲସ୍ ୱାନ୍ କମନ ଅଛି। ଏନ୍ ପ୍ଲସ୍ ୱାନ୍ ଇଣ୍ଟୁ ଇଏ କଣ ଅଛି? ଏନ୍ ପ୍ଲସ୍ ଟୁ, ଠିକ ଅଛି। N plus one into n plus two ଆସିଲା, n plus one into n plus two। ବୁଝିପାରିଲ? ତମେ ଏଇ ଜାଗାରୁ ତମେ ଏମିତି ଏଇ ପାର୍ଟଟାକୁ କରିପାରିବ, ବୁଝିଲା? ବା ତମେ ଡାଇରେକ୍ଟଲି ଯଦି ଏମିତି କରିକି ଏଇଟା ବି ଲେଖିଦେଲେ ବି କିଛି ବି ଭୁଲ ହବନି, ଇଏ ବି ତମର କରେକ୍ଟ ଆନ୍ସର, ଠିକ ଅଛି? ତ ଏଇଠି ଆମର କୋଶ୍ଚିନ୍ ନମ୍ବର 4ଟା ପୁରା ସରିଗଲା ପିଲାମାନେ। ଆଜି ପାଇଁ ଏଇ କ୍ଲାସଟିକୁ ଆମେ ଏଇଠି ଏତିକିରେ ରଖିବା। ଯଦି ଭିଡ଼ିଓଟିକୁ ତମକୁ ଲାଇକ୍ ଲାଗିଛି, ତ ନିଶ୍ଚୟ ରୂପେ ଲାଇକ୍ କର, ଚ୍ୟାନେଲକୁ ସବସ୍କ୍ରାଇବ କର, ଆଉ ସାଙ୍ଗମାନଙ୍କୁ ବି ଜଣାଅ। ଆଉ ଯଦି ଏଇ ଯୋଉ ଆମେ ଆଜି କୋଶ୍ଚିନ୍ ନମ୍ବର 4ଟା ପରେ ଟୋଟାଲି ଡିସ୍କସନ କରିଲେ, ଆଉ ଏଥିରେ ଯଦି କିଛି ବି ତମକୁ ପିଲାମାନେ ପ୍ରୋବ୍ଲେମ ଲାଗୁଛି ବା କିଛି ବି ତମକୁ ବୁଝିପାରୁନ ବା କିଛି ଡାଉଟ୍ ଲାଗୁଛି, ତ ନିଶ୍ଚିତ ରୂପେ କମେଣ୍ଟ ବକ୍ସରେ ପଚାରି ପାରିବ ତମମାନେ, ମୁଁ ତମକୁ ତାର ସଠିକ ଆନ୍ସର ଦେବି, ଠିକ ଅଛି? ତ ସେ ପର୍ଯ୍ୟନ୍ତ bye bye, thanks for watching.